ଲୋକମାନଙ୍କର ପ୍ରତିକ୍ରିୟା ଯେତେ ଅପ୍ରୀତିକର ହଉନା କାହିଁକି, ସେସବୁକୁ ନେଇ ଆଦୌ ବିବ୍ରତ ହୁଅନା। ଇଏ ହଉଛି ମାଙ୍କର ଦିବ୍ୟବାଣୀ। ହେ ପରମ ପ୍ରଭୁ, ଯେଉଁମାନେ ତୁମର ଦିବ୍ୟ କର୍ମରେ ଅଂଶଗ୍ରହଣ କରୁଛନ୍ତି, ସେମାନେ ତୁମକୁ ପ୍ରାର୍ଥନା କରୁଛନ୍ତି ଯେ ଏକ ସର୍ବୋଚ୍ଚ ଶୁଦ୍ଧିକରଣ ଦ୍ୱାରା ସେମାନେ ଅହମର ଆଧିପତ୍ୟରୁ ମୁକ୍ତ ହୋଇ ବାହାରି ଆସିପାରନ୍ତୁ। ମାଙ୍କର ଇଏ ମଧ୍ୟ ଗୋଟେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଆମମାନଙ୍କ ପାଇଁ। ଯେତେବେଳେ ପ୍ରଭୁ କିଛି ସ୍ଥିର କରିସାରିଛନ୍ତି, ସେତେବେଳେ ଯାହା କିଛି ବାଧା ଥାଉ ନା କାହିଁକି, ତାହା ଘଟିବାକୁ ବାଧ୍ୟ। ଏ କଥାଟି ମଧ୍ୟ ମା କହିଛନ୍ତି। ମାଙ୍କର ଏଇ ବାଣୀ ଗୁଡ଼ିକର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 12। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଅନୁରୋଧ କରିବା ଆମର ତାଲଚେରରୁ ଆମର ଅତି ପ୍ରିୟ ପ୍ରଭାସ ଭାଇଙ୍କୁ। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନ ଦେବୁ। ସମସ୍ତେ ସାଇଲେନ୍ସ ହବା। ମା ମା ମା।
That hour had fallen now on Savitri, a point she had reached where life must be in vain. Awe in her unborn element awake. Her will must cancel her body's destiny, for only the unborn spirit's timeless power can lift yoke imposed by birth in time. Only the self that builds this figure of self can raise the fixed, interminable line that joins these changing names, these numberless lives, these new oblivious personalities, and keeps still lurking in our conscious acts the trail of old forgotten thoughts and deeds, is on the legacy of her buried selves. The burdensome have shift to our vanished forms, accepted blindly by the body and soul, an episode in an unremembered tale, its beginning lost, its motive and plot concealed. A once living story has prepared and made her present fate child of past energies. The fixity of the cosmic sequences, fastened with hidden, inevitable links, she must disrupt, dislodged by her soul's force. Her past, a block on the immortal road, make a rash round and shape anew her fate. A colloquy of the original gods, meeting upon the borders of the unknown, her soul's debate with embodied nothingness must be wrestled out on a dangerous dim background, for being must confront its formless cause against the universe, which its single self, on the bare peak where self is alone with naught. Life has no sense and love no place to stand.
She must plead her case upon extinction's verge, in the world's death cave, uphold life's helpless claim, and vindicate her right to be and love. Altered must be nature's harsh economy.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏଁ ନିରବରେ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ମା ଓ ପ୍ରଭୁଙ୍କ ଚରଣ କମଳରେ ଚାଲନ୍ତୁ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଆମେ ଅନୁରୋଧ କରିବା ଗଜପତି ପାରଳାଖେମୁଣ୍ଡିରୁ ଆମର ଅତି ପ୍ରିୟ ଆଶା ଅପାଙ୍କୁ। ଅପା, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ନିବେଦନ କରନ୍ତୁ ଅପା।
କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। କେତେ ଶରଧାରେ। ଜାଣି ପାରୁନାହୁଁ, ଦେଖି ପାରୁନାହୁଁ, ଖୋଜୁଛୁ ତୁମକୁ ନିତି, ପ୍ରାର୍ଥନା କରୁଛୁ ନେବା ପାଇଁ କୋଳେ, ହେବା ପାଇଁ ଆମ ସାଥୀ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। କେତେ ଶରଧାରେ। ତୁମରି କୋଳର, ତୁମ ପଣତର ଭରସା ପାଇଛି ଯିଏ, ଭରସା କି ଆଉ ଖୋଜିବ ସଂସାରେ ଆଉ କାହା ପାଶେ ସିଏ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। କେତେ ଶରଧାରେ। ସେହି ଆନନ୍ଦରୁ ଟିକିଏ ପାଇଁ କି ଖୋଜି ହେଉଅଛୁ ଆଜି, ସେହିଠାରେ ଥାଇ ଖୋଜୁଛୁ ତାହାଙ୍କୁ ଅହଙ୍କାରେ ଯାଇ ହଜି।
କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ, କେତେ ଶରଧାରେ।
ବହୁତ ବହୁତ ଧନ୍ୟବାଦ ଅପା। ଏଇ ବନ୍ଦନାଟିର ଭାବ, ଏଇ ବନ୍ଦନାର ମଧ୍ୟ ଆପଣଙ୍କର ଗାୟିକୀ ବହୁତ ହୃଦୟସ୍ପର୍ଶୀ। ଯେତେବେଳେ ଏଇ ବନ୍ଦନାଟି ନିବେଦନ ହୁଏ, ବାସ୍ତବରେ ମାଙ୍କର ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଯୋଉ ଅଧିଷ୍ଠାତ୍ରୀ ଧରି ରଖିଛନ୍ତି ଏବଂ ସେ ପଥ କଢ଼ାଇ ଚାଲିଛନ୍ତି, ପ୍ରତ୍ୟେକଟି ଜୀବ ଜଗତକୁ, କେବଳ ମାନୁଷ ନୁହେଁ, ସମଗ୍ର ଜୀବ ଜଗତକୁ ସେ ପରିଚାଳନା କରୁଛନ୍ତି ଏବଂ ଯାହା ଯେମିତି ଘଟିବାର କଥା ସେ ଘଟେ। ଆମେ ତ ଆଜି ସୁନ୍ଦର ବାଣୀ ପଢୁଥିଲେ ମାଙ୍କର, ଏ ଲୀଳାମୟୀଙ୍କର ଲୀଳା। ତେଣୁ ସେ ଶ୍ରଦ୍ଧା, ତାଙ୍କର ଶ୍ରଦ୍ଧା ହେଇଛି ଏ ଜଗତକୁ ଧରି ରଖିବା ଏବଂ ଜଗତକୁ ପରିଚାଳିତ କରିବା ଏବଂ ପ୍ରତ୍ୟେକଟି ଜୀବ ଜଗତକୁ ଶେଷ କଣିକାରେ ରୂପାନ୍ତରିତ କରିବା। ଅର୍ଥାତ ସେଇ ଯୋଉ ଚେତନାରୁ ତାଙ୍କୁ ଆଣିଛନ୍ତି, ସେଇ ଚେତନାରେ ନେଇ ତାଙ୍କୁ ମିଶାଇଲା ପର୍ଯ୍ୟନ୍ତ କାର୍ଯ୍ୟ ହଉଛି ତାଙ୍କର ଯୋଗମୟୀଙ୍କର ଯୋଗମାୟା। ସେ ଯୋଗରେ ସମସ୍ତଙ୍କୁ ନେଇ ମିଶାନ୍ତି। ବହୁତ ବହୁତ ଧନ୍ୟବାଦ ବାପା। ପରବର୍ତ୍ତୀ କାର୍ଯ୍ୟକ୍ରମ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କବିତା ଗୁଚ୍ଛରୁ ଆମେ ଗୋଟିଏ ଗୋଟିଏ କବିତା ଆମେ ଆଲୋଚନା କରୁଛେ। ପ୍ରଭୁ ହଉଛନ୍ତି ବିଶାଳ। ମା ଏ କଥା କହିଛନ୍ତି, "Who can understand Sri Aurobindo? He is as vast as universe." ସେ ଯେ ବିଶାଳ, ବିଶ୍ୱ ଜଗତ ଠାରୁ ସେ ଯେ କେତେ ବିଶ୍ୱ, କେତେ ବିଶାଳ। କେବଳ ତାଙ୍କର କୃପା ଅଛି ବୋଲି ଆମେ କିଛି ବୁଝୁଛେ, ମାଙ୍କର କୃପା ଅଛି ବୋଲି କିଛି ଜାଣୁଛେ। ଯାହା ବି ଜାଣୁଛେ ବହୁତ ନଗଣ୍ୟ। ପ୍ରଭୁ ଯେଉଁ ଅନନ୍ତ ଗ୍ରନ୍ଥ ଲେଖି ଯାଇଛନ୍ତି, ତାହାଙ୍କୁ ବୁଝିବା ବି ମଧ୍ୟ କଷ୍ଟ। କେବଳ ମାଙ୍କର କୃପା ଏବଂ ପ୍ରଭୁଙ୍କର କୃପା ହେଲେ ଆମେ କିଛି ଜାଣୁଛେ। ଆମେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କବିତା ଗୁଚ୍ଛ, ଅନେକ ତ ଗ୍ରନ୍ଥ ଆମେ ଆଲୋଚନା କରୁଛେ। ସେ ଭିତରୁ ଆମେ ପ୍ରତି ଶନିବାର ଦିନ ଗୋଟେ ଗୋଟେ କବିତାକୁ ନେଇ ଆମେ ଆଲୋଚନା କରୁଛେ କବିତା ଗୁଚ୍ଛରୁ ପ୍ରଭୁଙ୍କର। ଏବଂ ଗୋଟେ କବିତା ଆମେ ଅଧ୍ୟୟନ କରିଛେ, ସେ କବିତାର ଭାବକୁ ଆମେ ଆଲୋଚନା କରିଛେ। ଏଟା ତ ଉର୍ମିଳା ଆପା ଆମର କେନ୍ଦ୍ରାପଡାରୁ ଆଲୋଚନା କରୁଥିଲେ ଗୋଟେ ଗୋଟେ କବିତା ନେଇ, କିନ୍ତୁ ଉର୍ମିଳା ଆପାଙ୍କର କିଛି ଦିନ ଅବ୍ୟାହତି ନେଇଛନ୍ତି ସେ, ମାନେ କିଛି ଦିନ ସେ ରେଷ୍ଟ ନେଇଛନ୍ତି। ସେ ତ ନୈନିତାଲ ଯାଇଥିଲେ ଏବଂ କିଛି ଦିନ ତାଙ୍କର ଅନୁପସ୍ଥିତିରେ ଆମର ବରଗଡ଼ରୁ ଆମର ଅତି ପ୍ରିୟ ରମେଶ ଭାଇ ଗୋଟେ ଗୋଟେ କବିତା ଆଲୋଚନା କରୁଛନ୍ତି। ଯେଉଁ କବିତାଟି ସେ ଗତଥର ସେ ଆଲୋଚନା କରିଥିଲେ ଏବଂ ତାକୁ ସେ କବିତାଟି ହଉଛି "Because ଦାଉ ଆର୍ଟ", ତୁମେ ଅଟ ଯେଣୁ। ଏଇ କବିତାଟି ସମସ୍ତ ପଙ୍କ୍ତିକୁ ଯଦିଓ ସେ ଅଧ୍ୟୟନ କରିଦେଇଛନ୍ତି ଏବଂ ଆମକୁ ବୁଝେଇ ଦେଇଛନ୍ତି, ଆଲୋଚନା କରିଛନ୍ତି, ତାର ଉପସଂହାରଟି ବାକି ଅଛି। ତେଣୁ ଚାଲନ୍ତୁ ଆମେ ଅନୁରୋଧ କରିବା ବରଗଡ଼ରୁ ଆମର ଅତି ପ୍ରିୟ ରମେଶ ଚନ୍ଦ୍ର ସାହୁ ଭାଇଙ୍କୁ concluding discussion on "Because Thou Art", ତୁମେ ଅଟ ଯେଣୁ, ତାର ଉପସଂହାର କରିବା ପାଇଁ। ଉପସଂହାର ଭାଗଟି ରହିଛି, ତାକୁ ସୁନ୍ଦର ଭାବରେ ଉପସଂହାର କରିବା ପାଇଁ ପ୍ରଭୁଙ୍କର ଏହି କବିତାକୁ ଆମେ ନିବେଦନ କରୁଛେ ରମେଶ ଭାଇ ବରଗଡ଼ଙ୍କୁ। ଭାଇ, ଆଲୋଚନାକୁ ଆଗେଇ ନିଅନ୍ତୁ।
କରୁଣାମୟୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଶ୍ରୀ ଅରବିନ୍ଦ ଅନଲାଇନ ଏସ୍ପିରେସନ ପାଠଚକ୍ରର ଏଇ ଦିବ୍ୟ ସନ୍ଧ୍ୟାରେ, ଦିବ୍ୟ କାର୍ଯ୍ୟକ୍ରମରେ ଅନଲାଇନରେ ଯୋଗ ଦେଇଥିବା ସମସ୍ତ ମାତୃ ସନ୍ତାନଗଣ, କାର୍ଯ୍ୟକ୍ରମର ସଂଯୋଜକ ସ୍ୱତଃ ସମ୍ମାନନୀୟ ସନ୍ତୋଷ ଭାଇ ଏବଂ ଅନ୍ୟ ସମସ୍ତଙ୍କୁ ହୃଦୟର ଶ୍ରଦ୍ଧା, ପ୍ରେମ, ଶୁଭେଚ୍ଛା ଏବଂ ନମସ୍କାର ଜଣାଇ ଏବଂ ମାଙ୍କ ପାଦପଦ୍ମରେ ସମସ୍ତଙ୍କ ତରଫରୁ କୃତଜ୍ଞତା ନିବେଦନ କରି "Because ଦାଉ ଆର୍ଟ", ତୁମେ ଅଟ ଯେଣୁ, ଏହି କବିତାର ଏକ ଉପସଂହାର ମୂଳକ ଆଲୋଚନା ଆଜି ମାଙ୍କ ପାଖରେ ନିବେଦନ କରିବା। ଭାଇ ଭଉଣୀମାନେ, ଭାଇ ସୂଚନା ଦଉଥିଲେ, ଆମେ ଏଇ ଅନଲାଇନ ଏସ୍ପିରେସନ ପାଠଚକ୍ରରେ ପ୍ରତି ଶନିବାର ଦିନ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ କିଛି କାଳଜୟୀ କବିତା ଏଇଠି ଆଲୋଚନାର ପରିସରଭୁକ୍ତ କରୁଛୁ। ଏଇ ଆଲୋଚନାର ଏକମାତ୍ର ଉଦ୍ଦେଶ୍ୟ ହେଲା ମାତୃ ସନ୍ତାନ ମାନଙ୍କ ମନରେ ପଠନାଗ୍ରହ ସୃଷ୍ଟି କରିବା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଓରିଜିନାଲ ରାଇଟିଂ, ମୂଳ ଲେଖା ଗୁଡ଼ିକୁ ଅଧ୍ୟୟନ କରିବାର ଗୋଟେ ଭାବ, ଗୋଟେ ତୃଷ୍ଣା ସୃଷ୍ଟି କରିବା। ଏବଂ ସେ ପର୍ଯ୍ୟାୟରେ ଆମେ ଗୋଟେ କବିତା ଆଲୋଚନା କରିଥିଲେ ଗତ ଥର, because ଦାଉ ଆର୍ଟ, ତୁମେ ଅଟ ଯେଣୁ। ଏବଂ ଏଇ କବିତାର କିଛି ସାରାଂଶ, ଯେଉଁ ସନେଟଟି, ଏଇଟା ଆମେ ସମସ୍ତେ ଜାଣିଥିଲେ, ଚତୁର୍ଦ୍ଦଶ ପଦୀ କବିତା, 14ଟି ଲାଇନ ଅଛି। ଏବଂ ଏହା ଉପରେ ଆମେ ବ୍ୟାଖ୍ୟା ଆମେ କହିପାରିବା ବା ଏକ୍ସପ୍ଲାନେସନ ବା ବର୍ଣ୍ଣନା ବା ଆଲୋଚନା ଆମେ ଯାହା କହିବା, ଗୋଟେ ଗୋଟେ ଲାଇନ ହେଇକିରି ଆମେ ଗତ ଥର କରିଥିଲେ। ଆଜି ଏ ଟୋଟାଲ କବିତାର କିଛି ସଂକ୍ଷିପ୍ତ ସାର, ଏହା ଭିତରେ ପ୍ରକୃତିରେ ପ୍ରଭୁ ଶ୍ରୀ ଅରବିନ୍ଦ ଜୀବନ ଏବଂ ଜଗତର କେଉଁ ରହସ୍ୟ ଉନ୍ମୋଚନ କରିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ଲୀଳାର କେଉଁ ଦିଗକୁ ସ୍ପର୍ଶ କରିବାର ପ୍ରୟାସ କରୁଛନ୍ତି ଏବଂ ଭଗବାନ କିଭଳି ଭାବରେ ନିଜକୁ ଏ ସୃଷ୍ଟିର ସକଳ ଉପାଦାନ ଭିତରେ, ଏଇ ଭୂମା ସକଳରେ ନିଜକୁ କିଭଳି ଭାବରେ ପ୍ରକ୍ଷେପିତ କରିଛନ୍ତି ଏବଂ ତା ଭିତରେ ନିଜେ ସଂକେନ୍ଦ୍ରିତ ହୋଇ ରହିଛନ୍ତି। କଣ କଣ ମେ ଭଗବାନ ସମମ ସର୍ବେଷୁ ଭୂତେଷୁ ତିଷ୍ଠନ୍ତମ ପରମେଶ୍ୱର। ଏବଂ ଭଗବାନ ଯେହେତୁ ଏ ସୃଷ୍ଟିର ପ୍ରତିଟି ଅଂଶରେ ଅଛନ୍ତି, ପାହାଡ଼ରେ ଅଛନ୍ତି, ପର୍ବତରେ ଅଛନ୍ତି, ଫୁଲରେ ଅଛନ୍ତି, ଫଳରେ ଅଛନ୍ତି, ନଦୀରେ ଅଛନ୍ତି, କାନନେ କେଦାରେ, ବନ ଉପବନେ, ବନେ ଉପବନେ, ଆମେ ଗତ ଥର ଆଲୋଚନା କରୁଥିଲେ। ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଭଗବାନ ଅଛନ୍ତି ବୋଲି, ଭଗବାନଙ୍କର ଦିବ୍ୟ ଉପସ୍ଥିତି ଅଛି ବୋଲି ଏ ପୃଥିବୀଟା ଅର୍ଥପୂର୍ଣ୍ଣ ହେଇଛି, ଏ ସୃଷ୍ଟିର ପ୍ରତିଟି ଉପାଦାନ ଅର୍ଥପୂର୍ଣ୍ଣ ହେଇଛି ଏବଂ ଭଗବାନଙ୍କର ଦିବ୍ୟ ସଙ୍ଗୀତକୁ ଗାନ କରୁଛି, ଭଗବାନଙ୍କର ଦିବ୍ୟ ମହିମାରେ ମହିମାନ୍ବିତ ହେଇଛି ଏବଂ ଭଗବାନଙ୍କର ଯେଉଁ ଲୀଳା, ସେ ଲୀଳାକୁ ଲୀଳାୟିତ କରିବା ପାଇଁ ଏ ସୃଷ୍ଟି ରୂପକ ଲୀଳାୟନରେ ବା ଲୀଳା କ୍ଷେତ୍ରରେ ସେ ବର୍ତ୍ତମାନ ନିଜକୁ ସାମିଲ କରିଛି। ଏବଂ ତା ଭିତରେ ମଣିଷ ବି ଜଣେ ଏବଂ ମଣିଷ ଭିତରେ ବି ଭଗବାନ ଆତ୍ମା ରୂପରେ ଅଛନ୍ତି, ଚୈତ ଚେତନା ରୂପରେ ଅଛନ୍ତି ଏବଂ ଶରୀର ରୂପକ ଗୋଟିଏ ଆବରଣ ବା ଶରୀର ରୂପକ ଗୋଟେ ଯନ୍ତ୍ର, ଶରୀର ରୂପକ ଗୋଟେ ଆଧାର, ତା ଭିତରେ ଗୋଟେ ପ୍ରାଣ ଶକ୍ତି, ତା ଭିତରେ ଗୋଟେ ମନ, ସବୁ କିଛିକୁ ଧାରଣ କରି ଭଗବାନ ସେ ଜୀବନ ରୂପକ ନାବଟି, ସେ ତରିଟି ଏ ସଂସାର ରୂପକ ସାଗରରେ ଧୀରେ ଧୀରେ ନିଜେ ବାହି ନେଉଛନ୍ତି ଏବଂ ଏ ସୃଷ୍ଟିଟା ଏତେ ଚମତ୍କାର ହେଇଛି। ଆମେ ପୁଣି ଟିକେ ରିକ୍ୟାପ କରିକିରି ସଂକ୍ଷେପରେ ଯିବା ଟିକେ ଭାଇ ଭଉଣୀ ମାନେ। ଆମେ ସମସ୍ତେ ଜାଣିଛେ ଯେ ଏଇ ସନେଟଟି ବା ଚତୁର୍ଦ୍ଦଶ ପଦୀ କବିତାଟି 25 ଅକ୍ଟୋବର 1939 ମସିହାରେ ପ୍ରକାଶିତ ହେଇଥିଲା। ପ୍ରଭୁଙ୍କର ତିନୋଟି ହସ୍ତଲିଖିତ ପାଣ୍ଡୁଲିପି ମିଳିଥିଲା। ପ୍ରଥମେ ତାର ଟାଇଟିଲ ବା କିଛି ଶୀର୍ଷକ ଦିଆଯାଇ ନଥିଲା। ପରବର୍ତ୍ତୀ ସମୟରେ ତାର ଶୀର୍ଷକ because ଦାଉ ଆର୍ଟ ଏଟା ଦିଆହେଲା। ଏବଂ ଆମେ ସମସ୍ତେ ଜାଣିଛେ, ଗୋଟେ ଯୁଗରେ, ଗୋଟେ ସମୟରେ ଇଂରାଜୀ ସାହିତ୍ୟର କବିମାନେ ପ୍ରାୟ ଏଇ ପ୍ରକାର ଶବ୍ଦ ଗୁଡ଼ିକ ଗୋଟେ କାବ୍ୟିକ ଶବ୍ଦ ବା ଗୋଟେ ପୋଏଟିକ ଲାଙ୍ଗୁଏଜ ବା ୱାର୍ଡ ୟୁଜ କରୁଥିଲେ। You ଯୋଉଟା ତାକୁ ଦାଉ କୁହାଯାଉଥିଲା, ARE ଆର୍, ତାକୁ ART art, because you are, ତାକୁ because ଦାଉ ଆର୍ଟ। କୋଉ ଜାଗାରେ thee, THE thee, thy, thine, canst, CN can ଜାଗାରେ କେନ୍ଷ୍ଟ, HS କୁ ହେଚ୍ ଜାଗାରେ ହେଷ୍ଟ, ଏମିତି ଲେଖାଯାଏ। ଆମେ ଇଂରାଜୀ କବିତା ଗୁଡ଼ିକରେ ଏଇ ପ୍ରକାର ଶବ୍ଦ ଗୁଡ଼ିକ ଦେଖିଛେ। ତ ସେ ଦୃଷ୍ଟିରୁ ଏଇ କବିତାର ଶୀର୍ଷକ ମଧ୍ୟ because ଦାଉ ଆର୍ଟ କରାହେଇଛି। କିନ୍ତୁ because you ଆର୍, ହେ ଭଗବାନ, ହେ ଅନନ୍ତ ଅଧୀଶ୍ୱର, ହେ ପରମେଶ୍ୱର ପରମ ବ୍ରହ୍ମ, ହେ ସଚିଦାନନ୍ଦ, ହେ ସୃଷ୍ଟି ସ୍ଥିତି ଏବଂ ପ୍ରଳୟର ପ୍ରତୀକ, ହେ ଆଦ୍ୟ, ହେ ମଧ୍ୟ, ହେ ପ୍ରାନ୍ତ, ହେ ପରମେଶ୍ୱର, ତୁମେ ଏ ସୃଷ୍ଟିର ପ୍ରତିଟି ଭୂମାରେ ଅଛ ବୋଲି ଏ ସୃଷ୍ଟିଟା ଅର୍ଥପୂର୍ଣ୍ଣ ହେଇଛି। ଏ ସୃଷ୍ଟିଟା ପ୍ରକୃତିରେ ତାର ଦିବ୍ୟ ଯୋଜନାକୁ ସାକାର କରିବା ପାଇଁ ପ୍ରୟାସରତ ହେଇଛି ଏବଂ ଆଜି ତିଷ୍ଠି ରହିଛି।
ଭଗବାନ ଅଛନ୍ତି ବୋଲି ଆମେ ଅଛୁ। ଭଗବାନ ଯଦି ନାହାନ୍ତି, ତାହେଲେ ଆମର କିଛି ସ୍ଥିତି ବି ରହିବ ନାହିଁ, ମାନେ ବି ରହିବ ନାହିଁ, ଅର୍ଥ ବି ରହିବ ନାହିଁ ଏବଂ ଜୀବନର କୌଣସି ସେ ପ୍ରକାର ଗୋଟେ ଆଭିମୁଖ୍ୟ ବି ରହିବ ନାହିଁ। ତ ସେ ଦୃଷ୍ଟିରୁ ଏଇ କବିତା ଭିତରେ ଆମେ ଯାହା ଆଲୋଚନା କରିଥିଲେ, ସଂକ୍ଷେପରେ ଟିକେ ତାକୁ ସାରାଂଶ ଭଳିଆ ଯିବା ଭାଇ ଭଉଣୀ ମାନେ, ଯେ ପ୍ରଭୁ ଶ୍ରୀ ଅରବିନ୍ଦ ଏଭଳି ଗୋଟେ ସମୟରେ ଏଇ କବିତାଟି ଲେଖୁଛନ୍ତି, ଯୋଉ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଛି ଏବଂ ତାର ଘନଘଟା ସମଗ୍ର ବିଶ୍ୱକୁ ପ୍ରସାରିତ ହେଇଛି। ତଥାପି ସେଇ ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ଯଦିଓ ଗୋଟେ ଅନ୍ଧ ଶକ୍ତି ହିଟଲରକୁ ମାଧ୍ୟମ କରି ସମଗ୍ର ପୃଥିବୀକୁ ଧ୍ୱଂସ କରିବାର ଗୋଟେ ପ୍ରୟାସ କରୁଛି, ତଥାପି ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଯେ ଏ ସୃଷ୍ଟିର ପ୍ରତିଟି ଭୂମାରେ ବା ପ୍ରତିଟି ଅଂଶରେ ଭଗବାନ ଅଛନ୍ତି। ଏ ସୃଷ୍ଟି ହେଉଛି ଭଗବାନଙ୍କର ଦିବ୍ୟ ଶରୀର। ଅତଏବ ଏ ସୃଷ୍ଟିକୁ କୌଣସି ଅସୁର ଶକ୍ତି, କୌଣସି ଅନ୍ଧ ଶକ୍ତି, କୌଣସି ଅନ୍ଧକାର ଶକ୍ତି, କୌଣସି ଅଦିବ୍ୟ ଶକ୍ତି ଧ୍ୱଂସ କରିପାରିବ ନାହିଁ, ନଷ୍ଟ କରିପାରିବ ନାହିଁ। ଆମର ଆବଶ୍ୟକତା ହେଲା ବର୍ତ୍ତମାନ ସମୟରେ ଆମେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବାର ଅଛି। କେବଳ ଅନୁଭବ କରିବା ନୁହେଁ, ଭଗବାନଙ୍କର ଉପସ୍ଥିତିକୁ ରେକଗ୍ନାଇଜ କରିବାର ଅଛି। ରେକଗ୍ନିସନ ମାନେ ଗୋଟେ ପ୍ରକାର ମାନ୍ୟତା। ତାର ଅର୍ଥ ହେଲା ଯେ ସମ୍ମତି ପ୍ରଦାନ କରିବାର ମଧ୍ୟ ଅଛି ଯେ ଭଗବାନ ଏ ସୃଷ୍ଟିରେ ଅଛନ୍ତି, ଏଇଟା 100% ସିଓର, ଶତକଡ଼ା 100 ଭାଗ ଏଇଟା ସତ। ଏବଂ ଭଗବାନ ଏ ସୃଷ୍ଟିରେ ଅଛନ୍ତି ଅର୍ଥ ହେଲା ଏ ସୃଷ୍ଟି ମାନେ ଧ୍ୱଂସରେ ପରିଣତ ହେବ ନାହିଁ ବା ଏ ସୃଷ୍ଟିର ଧ୍ୱଂସ ହେବ ନାହିଁ। ଧ୍ୱଂସ ଏବଂ ବିନଷ୍ଟି ଏ ସୃଷ୍ଟିର ବା ଜୀବନର କାହାଣୀର ଗୋଟେ ଅଙ୍ଗ ନୁହେଁ। ଭଗବାନ ଏ ସୃଷ୍ଟିକୁ ଭିନ୍ନ କିଛି ହେବା ପାଇଁ ତିଆରି କରିଛନ୍ତି ଏବଂ ଜୀବନ ଅନ୍ୟ କିଛି ହେବା ପାଇଁ ତିଆରି ହେଇଛି। ସେସବୁ ବୁଝିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଭଗବାନ ସଚିଦାନନ୍ଦ ନିଜକୁ ଏ ସୃଷ୍ଟିର ପ୍ରତିଟି ବିଭବରେ ଦିବ୍ୟ ସୌନ୍ଦର୍ଯ୍ୟ ବା ଡିଭାଇନ ବ୍ୟୁଟି ଭାବରେ ସେ ମାନେ ପ୍ରକାଶିତ କରୁଛନ୍ତି ବା ତା ଭିତରେ ସେ ଲୁଚିଛନ୍ତି। ଗୋଟେ ଦିବ୍ୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା ପାଇଁ ସେ ଅଛନ୍ତି। ସେ ଦିବ୍ୟ ସୌନ୍ଦର୍ଯ୍ୟ କେବଳ ଶରୀରରେ ନୁହେଁ, ଯୋଉଟା ଆମେ ଶିକ୍ଷା ପ୍ରକ୍ରିୟାରେ ଆମେ ବା ଇଣ୍ଟିଗ୍ରାଲ ଏଜୁକେସନ ବା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆମେ ଯାହା ବର୍ଣ୍ଣନା କରାଯାଇଛି, ଶରୀରରେ ଦିବ୍ୟ ସୌନ୍ଦର୍ଯ୍ୟ, ପ୍ରାଣରେ ଦିବ୍ୟ ଶକ୍ତି, ମନରେ ଦିବ୍ୟ ଜ୍ଞାନ, ଆତ୍ମାରେ ଦିବ୍ୟ ଆନନ୍ଦ, ଚୈତ୍ୟରେ ଦିବ୍ୟ ପ୍ରେମ। ତ ଏ ଯୋଉ ସୌନ୍ଦର୍ଯ୍ୟ ହେଲା, ଶକ୍ତି ହେଲା, ପ୍ରେମ ହେଲା, ଆନନ୍ଦ ହେଲା, ଜ୍ଞାନ ହେଲା, ତ ଏ ସବୁ ଗୋଟେ ବ୍ୟୁଟି, ତାର ଗୋଟେ ଡିଭାଇନ ବ୍ୟୁଟି ଅଛି। ଏବଂ ସେ ଯୋଉ ଡିଭାଇନ ବ୍ୟୁଟି ଅଛି, ତାହା ଶରୀରରେ ବି ପ୍ରକାଶିତ ହେବ, ପ୍ରାଣରେ ବି ପ୍ରକାଶିତ ହେବ, ମନରେ ବି ପ୍ରକାଶିତ ହେବ, ଆତ୍ମା ଚୈତ ଚେତନାରେ ବି ପ୍ରକାଶିତ ହେବ। ତ ସେ ଯୋଉ ଡିଭାଇନ ବ୍ୟୁଟି ବା ଦିବ୍ୟ ସୌନ୍ଦର୍ଯ୍ୟ, ସେ ଏ ସୃଷ୍ଟିର ଅନ୍ତରାଳରେ ଅଛି ପ୍ରତିଟି ଉପାଦାନରେ ଏବଂ ତାକୁ ଏଇ କବିତା ମାଧ୍ୟମରେ ଏକ୍ସପୋଜ କରାଯାଉଛି ବା ତାକୁ ଏକ୍ସପ୍ରେସ କରାଯାଉଛି। ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ଅଭିବ୍ୟକ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଗତ ଥରକ ବି ମୁଁ ଏଇ ଶବ୍ଦଟି କହିଥିଲି ଭାଇ ଭଉଣୀ ମାନେ, ଆପଣମାନେ କୁ ମନେ ପକେଇ ଦେବା ପାଇଁ କହେ ଯେ ଶ୍ରୀ ଅରବିନ୍ଦ ଏଇ କବିତା ମାଧ୍ୟମରେ ଦିବ୍ୟ ପରମ ସୌନ୍ଦର୍ଯ୍ୟକୁ ବ୍ୟାଖ୍ୟା କରିବାର ପ୍ରୟାସ କରୁଛନ୍ତି, ପ୍ରକାଶ କରିବାର ପ୍ରୟାସ କରୁଛନ୍ତି, ଅଭିବ୍ୟକ୍ତ କରିବାର ପ୍ରୟାସ କରୁଛନ୍ତି। ଏକ୍ସପ୍ରେସନ, ମ୍ୟାନିଫେଷ୍ଟେସନ ଆଣ୍ଡ ଇଣ୍ଟରପ୍ରିଟେସନ। ପ୍ରଥମଟା ହଉଛି ଗୋଟେ ଇଣ୍ଟରପ୍ରିଟେସନ, ସେକେଣ୍ଡଟା ହଉଛି ଏକ୍ସପ୍ରେସନ, ତୃତୀୟଟା ହଉଛି ମ୍ୟାନିଫେଷ୍ଟେସନ। ମାନେ ଦିବ୍ୟ ସୌନ୍ଦର୍ଯ୍ୟର ଗୋଟେ ବ୍ୟାଖ୍ୟା ଏଠି ଇଣ୍ଟରପ୍ରିଟେସନ ଅଛି, ତାପରେ ତାର ଗୋଟେ ଏକ୍ସପ୍ରେସନ ଅଛି, ପରିପ୍ରକାଶ ଅଛି, ତାର ପୁଣି ଗୋଟେ ମ୍ୟାନିଫେଷ୍ଟେସନ ଅଫ ଡିଭାଇନ ବ୍ୟୁଟି ବା ଅଭିବ୍ୟକ୍ତି ଅଛି। ଏବଂ ତାହାକୁ ଏ କବିତାର ଛତ୍ରେ ଛତ୍ରେ, ପତ୍ରେ ପତ୍ରେ, ପ୍ରତିଟି ଶବ୍ଦରେ ପ୍ରଭୁ ଶ୍ରୀ ଅରବିନ୍ଦ ଉପସ୍ଥାପନ କରୁଛନ୍ତି। ଏବଂ ତାକୁ ଆମେ ଟିକେ ଟଚ୍ କରି କରି ଯିବା। ତାପରେ ଶ୍ରୀ ଅରବିନ୍ଦଙ୍କର ଅମର କାବ୍ୟ ସାବିତ୍ରୀରୁ ଏଇ କବିତା ସହିତ ସମ୍ପର୍କିତ because thou art ଆମେ କିଛି ଲାଇନ ଉପସ୍ଥାପନ କରି କନକ୍ଲୁଡ କରିବା ଭାଇ ଭଉଣୀମାନେ। ଏବଂ ଏଇଠି ଆରମ୍ଭରୁ ଶ୍ରୀ ଅରବିନ୍ଦ କହୁଛନ୍ତି, ହେ ପ୍ରଭୁ, ତୁମେ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଦିବ୍ୟ ସୌନ୍ଦର୍ଯ୍ୟ ଏବଂ ଦିବ୍ୟ ଆନନ୍ଦ ହୋଇ ରହିଛ। ତୁମେ ଯେଣୁ ଅଛ, ଏ ସୃଷ୍ଟି ସୁଷମା ମଣ୍ଡିତ ହୋଇଛି, ମହିମା ମଣ୍ଡିତ ହୋଇଛି ଏବଂ ଗୋଟେ ପ୍ରକାର ଆନନ୍ଦ ସାଗରରେ ପରିଣତ ହୋଇଛି ବା ଆନନ୍ଦ ଚେତନା ସ୍ନାତ ହେଇଛି। ଏବଂ ଭଗବାନଙ୍କର ସେ ଦିବ୍ୟ ସୁଷମା, ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ମହିମା, ଦିବ୍ୟ ଆନନ୍ଦର ସୁରଧ୍ୱନି ଭିତରେ ମୋର ଆତ୍ମା, ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ହେ ପ୍ରଭୁ, ତୁମେ ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ଆନନ୍ଦ ମାଧ୍ୟମରେ ନିଜକୁ ଏ ସୃଷ୍ଟିରେ ପୂର୍ଣ୍ଣ କରିଛ ବୋଲି ମୋର ଆତ୍ମା ତୁମ ପ୍ରତି ଆକର୍ଷିତ ହେଉଛି ଏବଂ ଆକୁଳ ହେଉଛି ତୁମ ଆଡ଼କୁ ଧାଇଁବା ପାଇଁ ଏବଂ ତୁମ ପାଇଁ ମୋର ଆତ୍ମା ମୋହିତ ହୋଇଛି ଏବଂ ତୁମ ଗୋଟେ ବାହୁବନ୍ଧନରେ ବନ୍ଦୀ ହେଇଯାଇଛି। ମାନେ ପରମାତ୍ମାଙ୍କ ସହିତ ଆତ୍ମାର ଯେଉଁ ସମ୍ପର୍କ, ଏଇ କବିତାର ପ୍ରଥମ ଷ୍ଟାଞ୍ଜାରେ ପ୍ରଭୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବଂ ସେ ଧରି ରଖିଛି ତୁମର ଅତୀନ୍ଦ୍ରିୟ ସ୍ପର୍ଶ ତାର ପ୍ରତିଟି ଅଂଶରେ। It bears thy mystic touch in all that is. ଏଇଟା ଆମେ ଆଲୋଚନା କରୁଥିଲି। ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ, in all that is, in all that is ମାନେ ସୃଷ୍ଟିରେ ଯାହା କିଛି ଉପାଦାନ ଅଛି, ସେ ସବୁ ଭିତରେ ଗୋଟେ ମିଷ୍ଟିକ ଟଚ୍ ଅଛି, ଏକ ରହସ୍ୟମୟ, ଏକ ଅତୀନ୍ଦ୍ରିୟ ସ୍ପର୍ଶ ରହିଛି ଭଗବାନଙ୍କର। ଏବଂ ଭଗବାନଙ୍କର ସେଇ ସ୍ପର୍ଶକୁ ଅନୁଭବ କରିବା ପାଇଁ ଆମ ଭିତରେ ଆତ୍ମା ଅଛନ୍ତି ଏବଂ ସେ ଆତ୍ମା ଏବଂ ପରମାତ୍ମାଙ୍କର ସମ୍ପର୍କ ନୈସର୍ଗିକ ସମ୍ପର୍କ ଏବଂ ଗୋଟେ ଭିନ୍ନ ଚେତନାର ସମ୍ପର୍କ। ଏବଂ ମୋ ଭିତରେ ଥିବା ସେ ଆତ୍ମାଟି କଣ ହୁଏ, ପ୍ରଭୁ କହୁଛନ୍ତି, thrills with the burden of that ecstasy, ଯେ ଭଗବାନଙ୍କ ଦିବ୍ୟ ସୌନ୍ଦର୍ଯ୍ୟର ଯେଉଁ ଗୋଟେ ଏକ୍ସଟାସି ଅଛି, ଗୋଟେ ପୁଲକ ଅଛି, ଯେଉଁ ଉଲ୍ଲାସ ଅଛି, ଯେଉଁ ଉଚ୍ଛ୍ୱାସ ଅଛି, ଯେଉଁ ଆନନ୍ଦ ସାଗରର ଆନନ୍ଦୋଚ୍ଛ୍ୱାସ ଅଛି, ଆନନ୍ଦୋଲ୍ଲାସ ଅଛି, ସେ ଆନନ୍ଦୋଲ୍ଲାସର ଗୁରୁଭାରରେ ବର୍ତ୍ତମାନ ମୋର ଆତ୍ମା, ମୋର ଚେତନା, ମୋର ଶରୀର, ମୋର ପ୍ରାଣ, ମୋର ମନ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ସେ ଗୁରୁଭାର। ଏଇଟା ଗୋଟେ ଚମତ୍କାର ବର୍ଣ୍ଣନା ଥିଲା ପ୍ରଥମ ପର୍ଯ୍ୟାୟରେ, ଏଇଟା ଶ୍ରୀ ଅରବିନ୍ଦ ଲେଖିଲେ। ଏବଂ ତାପରେ ଯାହା କହୁଛନ୍ତି, ଏ କବିତା ଭିତରେ ଶ୍ରୀ ଅରବିନ୍ଦ ଲେଖିଲେ ଯେ ମୁଁ ସକଳ ଚକ୍ଷୁ ଭିତରେ ମୁଁ ତୁମକୁ ହିଁ ଦେଖେ, ମୁଁ ସକଳ ଉପାଦାନ ଭିତରେ ତୁମକୁ ହିଁ ଦେଖେ। Behind all eyes I meet thy secret gaze. ଯେମିତି ସେଦିନ ପ୍ରଭୁ ଶ୍ରୀ ଅରବିନ୍ଦ କଲିକତା ଆଲିପୁର ଜେଲରେ ଥାଇକିରି ସମସ୍ତ ଭିତରେ ବାସୁଦେବଙ୍କୁ ଦେଖୁଛନ୍ତି, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, ତ ଠିକ ସେମିତି ପ୍ରଭୁ କହୁଛନ୍ତି, ଯେତେବେଳେ ଆମେ ଚେଷ୍ଟା କରିବା ଭାଇ ଭଉଣୀ ମାନେ, ଆମେ ଅନ୍ୟମାନଙ୍କ ଆଖିରେ ବି ନିଜକୁ ଦେଖିପାରିବା, ନିଜ ଆଖିରେ ବି ଅନ୍ୟମାନଙ୍କୁ ଦେଖିପାରିବା। ଏବଂ ନିଜ ଆଖିରେ ଅନ୍ୟମାନଙ୍କୁ ଯେତେବେଳେ ଦେଖିବା, ଅନ୍ୟମାନଙ୍କର ଗୋଟେ ଫିଜିକାଲ ଷ୍ଟ୍ରକ୍ଚରକୁ ଦେଖିବା ନାହିଁ ବା ଗୋଟେ ଶରୀରକୁ ଦେଖିବା ନାହିଁ, ତାଙ୍କ ଭିତରେ ରହିଥିବା, ଗୁପ୍ତ ଭାବରେ ଲୁକାୟିତ ଭାବରେ ରହିଥିବା ଭଗବାନଙ୍କର ଉପସ୍ଥିତିକୁ ଦେଖିବା। କାରଣ ଭଗବାନ ଅଛନ୍ତି ପ୍ରତିଟି ଉପାଦାନ ଭିତରେ, ଭଗବାନ ନିଜେ ସୃଷ୍ଟିରେ ପରିଣତ ହୋଇଛନ୍ତି। ତ ସେଥିପାଇଁ ଶ୍ରୀ ଅରବିନ୍ଦ ଏ କବିତା ଭିତରେ ଯାହା କହୁଛନ୍ତି ଯେ ଆମେ ଚେଷ୍ଟା କଲେ ପ୍ରତ୍ୟେକଙ୍କ ଆଖି ଭିତରେ ବା ନିଖିଳ ନୟନ ଅନ୍ତରାଳେ ତୁମ ଗୋପନ ଚାହାଣୀ ଦେଖେ। ଏଇଟା ଲେଖିଛନ୍ତି ଶ୍ରୀ ଅରବିନ୍ଦ। ପ୍ରତ୍ୟେକ ବ୍ୟକ୍ତିଙ୍କର ଚାହାଣୀ ଭିତରେ ମୁଁ ଭଗବାନଙ୍କର ଚାହାଣୀ ଦେଖେ ବା ଭଗବାନଙ୍କ ରୂପ ଦେଖେ। ଯୁଆଡେ ଦେଖିଲେ ଭଗବାନ ଦିଶନ୍ତି ଏବଂ ପ୍ରତ୍ୟେକଟି ସ୍ୱର ଭିତରେ ମୁଁ ଭଗବାନଙ୍କର ଦିବ୍ୟ ସଙ୍ଗୀତ ଶୁଣେ, ଦିବ୍ୟ କଣ୍ଠସ୍ୱର ଭାସି ଆସେ। ଶୁଣେ ମୁଁ ତୁମରି କୁହୁକ ରାଗିଣୀ ପ୍ରତିଟି କଣ୍ଠ ସ୍ୱରେ। ଏଇଟା ଆମେ ଆଲୋଚନା କରିଥିଲି, ଗୋଟେ ଚମତ୍କାର ଆଲୋଚନା ଅଛି ଯେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଏ ସୃଷ୍ଟିର ଯୋଉ ଦିଗକୁ ବି ଦୃଷ୍ଟିପାତ କରୁ, ଯାହାକୁ ବି ଦୃଷ୍ଟିପାତ କରୁ, ସେ ପ୍ରତିଟି ସତ୍ତା ଭିତରେ ଭଗବାନଙ୍କୁ ଆମେ ଦେଖୁ। ଏ ସୃଷ୍ଟିରେ ଆମେ ଯେତେ ସ୍ୱର ଶୁଣୁ, ଯେତେ ଶବ୍ଦ ଶୁଣୁ, ସେ କୋଇଲିର କୁହୁତାନ ହେଇପାରେ, ପକ୍ଷୀମାନଙ୍କର କାକଳି ହେଇପାରେ, ଝରଣାର କୁଳୁକୁଳୁ ନାଦ ହେଇପାରେ, ସଙ୍ଗୀତର ମୂର୍ଚ୍ଛନା ହେଇପାରେ, ଆଉ କାହାର ସ୍ୱର ହେଇପାରେ, ବାପାର ସ୍ୱର ହେଇପାରେ, ମାଙ୍କର ସ୍ୱର ହେଇପାରେ, ଭାଇ ଭଉଣୀମାନଙ୍କର ସ୍ୱର ହେଇପାରେ, ଶ୍ରେଣୀ ଗୃହରେ ଶିକ୍ଷକମାନଙ୍କର କଣ୍ଠସ୍ୱର ହେଇପାରେ। ତ ଏ ସୃଷ୍ଟିରେ ଯାହା କିଛି କଣ୍ଠସ୍ୱର ଆମେ ଶୁଣୁ, ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରତିଟି କଣ୍ଠସ୍ୱର ଭିତରେ ଭଗବାନଙ୍କର ଗୋଟେ କୁହୁକ ରାଗିଣୀ ବା ମ୍ୟାଜିକ ଟ୍ୟୁନ୍ ଆମେ ଶୁଣିବାକୁ ପାଉ। ମୁଁ ଶୁଣେ ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି, କାରଣ ଭଗବାନ ସେ ରାଗିଣୀ ଭିତରେ ଅଛନ୍ତି, ପ୍ରତିଟି କଣ୍ଠସ୍ୱର ଭିତରେ ଅଛନ୍ତି, ପ୍ରତିଟି ଦୃଶ୍ୟ ଭିତରେ ଅଛନ୍ତି। ଏଇଟା ଅତି ସହଜ କଥା ବୁଝି ହେଉଛି। ତାପରେ ଶ୍ରୀ ଅରବିନ୍ଦ ବାକି ଯାହା କହୁଛନ୍ତି ଯେ ଭଗବାନଙ୍କର ଦିବ୍ୟ ମାଧୁରୀ, ଦିବ୍ୟ ମାଧୁରିମା ଏ ପ୍ରକୃତିର ଛତ୍ରେ ଛତ୍ରେ, ପତ୍ରେ ପତ୍ରେ, ପ୍ରକୃତିର ସକଳ ଉପାଦାନ ଭିତରେ ବର୍ଷେ, ଝରିଯାଏ ଏବଂ ପ୍ରକୃତି ମାଧ୍ୟମରେ ଭଗବାନଙ୍କର ସେ ଦିବ୍ୟ ଐଶ୍ୱର୍ଯ୍ୟ, ଦିବ୍ୟ ମହିମା, ଦିବ୍ୟ ମାଧୁରିମା ବା sweetness, "The sweetness haunts my heart through nature's ways" ବୋଲିକିରି ଲେଖିଥିଲେ। ଆମେ ଏଇଟା ଗତ ଥର ଆଲୋଚନା କରିଥିଲେ। ପ୍ରକୃତିକୁ ମାଧ୍ୟମ କରି, ପ୍ରକୃତିକୁ ଆଧାର କରି ଭଗବାନ ତାଙ୍କର ସକଳ ସୁଇଟନେସ୍ ବା ମାଧୁରୀକୁ, ସୁଷମାକୁ, ସୌନ୍ଦର୍ଯ୍ୟକୁ ଅଜାଡ଼ି ଦିଅନ୍ତି ଆମ ହୃଦୟ ଭିତରୁ ଏବଂ ଆମ ହୃଦୟ ଭଗବାନଙ୍କର ସେ ଦିବ୍ୟ ମାଧୁରିମା, ଦିବ୍ୟ ସୌନ୍ଦର୍ଯ୍ୟରେ ଧନୀ ହେଇଯାଏ, ପୂର୍ଣ୍ଣ ହେଇଯାଏ। ହୃଦୟ ସେ ପ୍ରକାର ଗୋଟେ ଆନନ୍ଦ ସାଗରରେ ଗୋଟେ ପୂର୍ଣ୍ଣଗର୍ଭା ହେଇଯାଏ। ତାପରେ ଶ୍ରୀ ଅରବିନ୍ଦ ଅନ୍ୟ କେତେଟା କଥା ଯାହା ଏଇ କବିତା ମାଧ୍ୟମରେ ବର୍ଣ୍ଣନା କରିବାର ପ୍ରୟାସ କରୁଛନ୍ତି ଯେ ଗୋଟେ ସମୟ ଆସେ ଯେତେବେଳେ ଏ ସୃଷ୍ଟିର ସକଳ ମଣିଷମାନେ ଭଗବାନଙ୍କର ପ୍ରେମ ପାଶରେ ବନ୍ଦୀ ହେଇଯାଆନ୍ତି। ଭଗବାନ ତାଙ୍କର ଦିବ୍ୟ ପ୍ରେମର ବନ୍ଧନରେ ଏ ସୃଷ୍ଟିର ପ୍ରତିଟି ଉପାଦାନକୁ ବାନ୍ଧିଛନ୍ତି ଏବଂ ଆମେ ମଣିଷମାନେ ମଧ୍ୟ ଭଗବାନଙ୍କର ବା ମାଙ୍କର ବାହୁ ପାଶରେ, ବାହୁ ବନ୍ଧନରେ ଆମେ ସମସ୍ତେ ବନ୍ଧା ହେଇଛି ଏବଂ ସେ ଉପସ୍ଥିତି, ସେ ଭାବ, ସେ ବନ୍ଧନ, ସେ ଯେଉଁ ଗୋଟେ ନୈସର୍ଗିକ ଭାବ, ତାକୁ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁ। ଭାଇ ଭଉଣୀମାନେ, ଯେଉଁମାନେ ସେ ଭାବ ଅନୁଭବ କରିପାରନ୍ତି ନାହିଁ, ସେମାନଙ୍କର ଜୀବନଟା ପ୍ରକୃତିରେ ଅର୍ଥପୂର୍ଣ୍ଣ ହୁଏ ନାହିଁ, ଜୀବନଟା ଅର୍ଥହୀନ ହୋଇଯାଏ। କାରଣ ମା ବି କହନ୍ତି, "With divine we are everything, without divine we are nothing." ଆମ ଜୀବନରେ ଯଦି ଭଗବାନ ଅଛନ୍ତି, ଆମର ଜୀବନଟା ମୂଲ୍ୟବାନ ହେଇଯାଉଛି ବା ଅର୍ଥପୂର୍ଣ୍ଣ ହେଇଯାଉଛି। Without divine we are nothing. ଜୀବନରେ ଯଦି ଭଗବାନ ନାହାନ୍ତି, ଭଗବାନଙ୍କର ସ୍ପର୍ଶ ଯଦି ଆମେ ଅନୁଭବ କରିପାରୁନାହୁଁ, ଭଗବାନଙ୍କର ଉପସ୍ଥିତି ଯଦି ଅନୁଭବ କରିପାରୁନାହୁଁ, ତାହେଲେ ଜୀବନଟା ଅର୍ଥହୀନ ହେଇଗଲା। ତ ସେଥିପାଇଁ ଶ୍ରୀ ଅରବିନ୍ଦ ଏ କବିତା ଭିତରେ ଲେଖିଲେ ଯେ ପ୍ରକୃତିରେ ମୁଁ ଭଲ ପାଏ ତୁମ ଦେହକୁ, ମୁଁ ଭଲ ପାଏ ତୁମ ପ୍ରାଣକୁ, ମୁଁ ଭଲ ପାଏ ତୁମ ସକଳ ସତ୍ତାକୁ ଏବଂ ଯେତେବେଳେ ହେ ଭଗବାନ, ମୁଁ ତୁମର ଶରୀରକୁ ଉପଲବ୍ଧ କରେ ବା ଉପଲବ୍ଧି କରେ ଇନ୍ ଅଲ୍ ଲିଭିଂ ଥିଙ୍ଗସ୍, ଏ ସୃଷ୍ଟିରେ ଯାହା କିଛି ଜୀବନ୍ତ ସତ୍ତା ଅଛନ୍ତି, ପ୍ରତିଟି ଜୀବନ୍ତ ସତ୍ତା ଭିତରେ ମୁଁ ଭଗବାନଙ୍କର ସ୍ପର୍ଶକୁ ଅନୁଭବ କରେ, ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରେ ଏବଂ ଭଗବାନ ଅଛନ୍ତି in every leaf and stone. ଭଗବାନ ପ୍ରତିଟି ପାଷାଣ, ପ୍ରତିଟି ପଲ୍ଲବରେ ରହିଛନ୍ତି ଏବଂ ସେ ପାଷାଣ ଭିତରେ ରହିଛନ୍ତି। ପାଷାଣ ଭିତରେ କାଲି ଅହଲ୍ୟା ପ୍ରକାଶିତ। କେବଳ ଅପେକ୍ଷା ରହିଛି ରାମଚନ୍ଦ୍ରଙ୍କର ପଦସ୍ପର୍ଶ। ସେ ପଦସ୍ପର୍ଶ, ମାଙ୍କର ସ୍ପର୍ଶ ନିଶ୍ଚିତ ଭାବରେ ହେବ। ଭାଇ ଭଉଣୀମାନେ, ପ୍ରଭୁ ଶ୍ରୀ ଅରବିନ୍ଦ ତପସ୍ୟା କରି ଅତିମାନସ ଶକ୍ତିର ଧରାବତରଣ କରିଛନ୍ତି ଏବଂ ମା ନିଜେ ସେ ଅତିମାନସ ରୂପାନ୍ତରକାରିଣୀ ମହାଶକ୍ତି। ତାଙ୍କର ସ୍ପର୍ଶ ଅଛି ଏବଂ ସେ ସ୍ପର୍ଶ ନିଶ୍ଚିତ ଭାବରେ ଦିନେ ପାଷାଣ ଭିତରୁ ସେ ଚେତନାକୁ ପ୍ରକାଶ କରିବ। ଯେମିତି ଶ୍ରୀ ଅରବିନ୍ଦ ସାବିତ୍ରୀରେ କହନ୍ତି, "Matter shall reveal the spirit's face." ଜଡ଼ ପ୍ରକାଶିବ ଚିନ୍ମୟ ସ୍ୱରୂପ। ଜଡ଼ ଭିତରେ ବି ଭଗବାନଙ୍କର ଚିନ୍ମୟ ସ୍ୱରୂପ ପୂର୍ଣ୍ଣ ଭାବରେ ପ୍ରକାଶିତ ହେବ। ଆମକୁ ଅପେକ୍ଷା କରିବାର ଅଛି ଏବଂ ସେ ଜଡ଼ ଭିତରେ ଭଗବାନଙ୍କୁ ଖୋଜିବାର ଅଛି।
ତ ଜଡ଼ ଭିତରେ ବା ପାଷାଣ ଦେହରେ, ପଲ୍ଲବରେ ବା ପତ୍ରରେ, ପୁଷ୍ପରେ, ଉଦ୍ଭିଦରେ, ବୃକ୍ଷ ଶାଖାରେ, ତାପରେ ପକ୍ଷୀମାନଙ୍କ ଡେଣା ଭିତରେ। ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ସମୟ କଣ କରେ? The moments bring thee on their fiery wings. ଗୋଟେ ଲାଇନ ଥିଲା। ସମୟ, ବର୍ଷ, ମାସ, ଦିନଦଣ୍ଡ, ବିଭିନ୍ନ ଋତୁ ଚକ୍ର ଭିତର ଦେଇ ଗୋଟେ ପକ୍ଷୀର ଅଗ୍ନିମୟ ଡେଣା ଭଳି ଉଡ଼ି ଆସନ୍ତି ଏବଂ ସେ ଅଗ୍ନିମୟ ଡେଣା ସାଥିରେ କଣ ଆଣନ୍ତି? ଭଗବାନଙ୍କର ସେ ଦିବ୍ୟ ମହିମାକୁ ଆଣନ୍ତି। ଏବଂ ତା ଭିତରେ ସାଇଟ୍ସ ଏଣ୍ଡଲେସ୍ ଆର୍ଟିଷ୍ଟ୍ରି। ଆର୍ଟିଷ୍ଟ୍ରି ଗୋଟେ ଶବ୍ଦ ଏଠି କହୁଛନ୍ତି ଯେ ଗୋଟେ ଅନ୍ତହୀନ ଚାରୁକଳା। ଏ ସୃଷ୍ଟି ଏତେ ଚାରୁ, ଏତେ ସୁନ୍ଦର, ଏତେ ଚମତ୍କାର ଦିଶେ ଯେତେବେଳେ ଋତୁଚକ୍ରର ପରିବର୍ତ୍ତନ ହୁଏ, ପ୍ରଚଣ୍ଡ ରୌଦ୍ରତାପ ଦୂର ହୋଇଯାଏ, ତାପରେ ବର୍ଷା ଆସେ, ତାପରେ ଶରତ, ହେମନ୍ତ, ଶୀତ, ବସନ୍ତ ଆସେ। କୋଇଲିର କୁହୁତାନ ନେଇ, ବସନ୍ତର ସବୁଜିମା ନେଇ ବା ଗୁଡାଏ ଜିନିଷ ଚମତ୍କାର ନେଇକିରି ଆସେ। ତ ଏହା ଭିତରେ ଭଗବାନ ତାଙ୍କର ଗୋଟେ ଏଣ୍ଡଲେସ୍ ଆର୍ଟିଷ୍ଟ୍ରି ବୋଲିକିରି କହୁଛନ୍ତି, ଗୋଟେ ଅନ୍ତହୀନ ଚାରୁକଳା, ଏକ ଅନ୍ତହୀନ ସୁଷମା ଏ ସୃଷ୍ଟି ଭିତରେ ଅଜାଡ଼ି ଦିଅନ୍ତି, ଭରି ଦିଅନ୍ତି ଏବଂ ତାକୁ ପ୍ରକାଶ କରନ୍ତି। ଏବଂ ପ୍ରତିଟି ଋତୁଚକ୍ର ଭିତରେ ଭଗବାନ ଭିନ୍ନ ଭିନ୍ନ ଭାବରେ ତାଙ୍କର ସୌନ୍ଦର୍ଯ୍ୟକୁ ପ୍ରକାଶ କରନ୍ତି। ଏଇ ଯେଉଁ ବର୍ତ୍ତମାନ 44 ଡିଗ୍ରୀ, 45 ଡିଗ୍ରୀ ତାପମାତ୍ରା ବି ଅଛି, ଏ ପ୍ରଚଣ୍ଡ ରୌଦ୍ରତାପ ଭିତରେ ବି ଭଗବାନଙ୍କର ଦିବ୍ୟ ସୁଷମା ସୌନ୍ଦର୍ଯ୍ୟ ପ୍ରକାଶିତ ହେଉଛି ରୌଦ୍ରତାପ ରୂପରେ। କେତେବେଳେ ଆଷାଢ଼ର ଝରି ବରଷାରେ ମଧ୍ୟ ବା ସେ ବର୍ଷା ଭିତରେ ବି ଭଗବାନଙ୍କର ସେ ସୁଷମା ପ୍ରକାଶ ହେବ। କେତେବେଳେ ମାନେ ଦେହ ଥରା ବା ଜାଡ଼ ଭିତରେ, ଶୀତ ଭିତରେ ବି ତାହା ପ୍ରକାଶିତ ହେବ। ଆମେ ବୁଝିପାରିବାର ଆବଶ୍ୟକତା ଅଛି। ଏବଂ ଏଇ ଭାବକୁ ଆମେ ଟିକେ ଆସିବା ଭାଇ ଭଉଣୀ ମାନେ। ଶ୍ରୀ ଅରବିନ୍ଦ ତୁମେ ଅଟ ଯେଣୁ ବା because ଦାଉ ଆର୍ଟ, ତୁମେ ଯେହେତୁ ଅଛ, ଏ ସୃଷ୍ଟିଟା ସୁନ୍ଦର ହେଇଛି, ମଧୁମୟ ହେଇଛି, ଚାରୁ କଳାଯୁକ୍ତ ହେଇଛି ଏବଂ ସମୟ ରୂପକ ଯେଉଁ ସାଗର ଯାତ୍ରା, ଗୋଟେ ତରି ବା ଡଙ୍ଗା ନେଇକିରି ତା ଗୋଟେ ଭବିଷ୍ୟତ ଅଭିମୁଖେ ଲମ୍ଫ ପ୍ରଦାନ କରିଛି, ଯେଉଁଟା ଲାଷ୍ଟ ଦୁଇଟା ଲାଇନରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। Time voyages with thee upon its prow and all the future's passionate hope is thou. ହେ ଭଗବାନ, ବର୍ତ୍ତମାନ ସମୟ ତାର ଆବେଗ ଉଛୁଳା ଆଶା ନେଇକିରି ସାଗର ଯାତ୍ରା ରଚନା କରିଛି ଏବଂ ସେ ସାଗର ଯାତ୍ରାରେ ତୁମେ ତା ତରଣୀ ମଙ୍ଗ। ହେ ଭଗବାନ, ତୁମେ ସେ ସାଗର ଯାତ୍ରାର ଯେଉଁ ତରଣୀ ବା ଡଙ୍ଗାଟି, ତୁମେ ହେଉଛ ତାର ମଙ୍ଗ, ତୁମେ ହେଉଛ ତାର ନାଉରୀ, ତୁମେ ହେଉଛ ସେ ଯାତ୍ରାର ଦିଗ୍ଦର୍ଶକ ଏବଂ ଜୀବନ ରୂପକ ଯାତ୍ରା ନିଶ୍ଚିତ ଭାବରେ ତାର ଲକ୍ଷ୍ୟସ୍ଥଳରେ ସୁରକ୍ଷିତ ଭାବରେ ପହଞ୍ଚିବ। ହୁଏତ ସମୁଦ୍ରରେ ଝଡ଼ ଆସିପାରେ, ସୁନାମି ଆସିପାରେ, ବାତ୍ୟା ଆସିପାରେ, କିନ୍ତୁ ତଥାପି ହେ ଭଗବାନ, ତୁମେ ଯେଣୁ ଅଛ, ତୁମେ ଯେଣୁ ଏ ସକଳ ଆଶା ଭିତରେ ଅଛ, ତୁମେ ଯେଣୁ ଏ ସକଳ ସାଗର ଯାତ୍ରା ଭିତରେ ଅଛ, ଜୀବନ ଯାତ୍ରା ଭିତରେ ଅଛ, ତୁମେ ଯାତ୍ରାର ଆଦି, ତୁମେ ଯାତ୍ରାର ମଧ୍ୟ, ତୁମେ ଯାତ୍ରାର ଅନ୍ତ। ନିଶ୍ଚିତ ଭାବରେ ଏ ଯାତ୍ରା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏହାକୁ ନେଇକିରି ଭାଇ ଭଉଣୀ ମାନେ ଆମେ ଟିକେ ଆସିବା ଗୋଟେ ପ୍ରକାର ଏଇ କବିତାକୁ ରିଲେଟ କରି ସାବିତ୍ରୀରେ ଯୋଉ ବର୍ଣ୍ଣନା ଅଛି ଦୁଇଟି ଜାଗାରେ, ଗୁଡାଏ ଜାଗାରେ ଅଛି ଭାଇ ଭଉଣୀ ମାନେ, because ଦାଉ ଆର୍ଟ କଥା, ଭଗବାନ କିଭଳି ଭାବରେ ସବୁଠି ଅଛନ୍ତି। ପ୍ରଥମେ ଆମେ ସାବିତ୍ରୀ ମହାକାବ୍ୟର ଦି ଟ୍ରିପୁଲ ସୋଲ ଫୋର୍ସେସ୍, ଆତ୍ମାଙ୍କ ତ୍ରିବିଧ ଶକ୍ତି, ପେଜ 507, 507 ପୃଷ୍ଠାରେ କିଛିଟା ଲାଇନ ଅଛି, ମୁଁ ଟିକେ କୋଟ୍ କରିବାର ପ୍ରୟାସ କରିବି। ଏବଂ ସେଇଠି ଯେଉଁ ପ୍ରସଙ୍ଗ ଅଛି, ପୃଷ୍ଠଭୂମି, ସାବିତ୍ରୀଙ୍କ ହୃଦୟରୁ ଗୋଟେ ପରେ ଗୋଟେ ସ୍ୱର ଆସୁଛି।
ଏବଂ ସାବିତ୍ରୀଙ୍କ ହୃଦୟ ଭିତରୁ ଯେଉଁ ଭଗବାନଙ୍କର ସ୍ୱର ଆସୁଛି, ମାଙ୍କର ସ୍ୱର ଆସୁଛି, ତାର ପ୍ରତ୍ୟୁତ୍ତର ସାବିତ୍ରୀ ରଖୁଛନ୍ତି। ଏବଂ ଗୋଟେ ସମୟରେ ମା ଦିବ୍ୟ ଜନନୀ ନିଜେ ତାଙ୍କ ଭିତରୁ ଗୋଟେ ଦିବ୍ୟ ସ୍ୱର ଏବଂ ଦିବ୍ୟ ଭାବ ପ୍ରକାଶିତ ହଉଛି। ଗୋଟେ ଦିବ୍ୟ ସ୍ୱରୂପ ମଧ୍ୟ ନିଜେ ସାବିତ୍ରୀ ଦେଖୁଛନ୍ତି ଏବଂ ସାବିତ୍ରୀଙ୍କ ମୁଖରୁ ଯେଉଁ ବାଣୀଟା ବାହାରୁଛି, "Savitri spoke to her heart's voice" ବୋଲିକିରି ଅଛି। "Madonna of suffering, mother of grief divine, thou art a portion of my soul put forth to bear the umbrella of sorrow of the world." To bear the unbearable sorrow of the world. ଏଟା ମାନେ ଆଉ ଥରେ ମୁଁ ରିପିଟ କରୁଛି। ତ ଏଇଠି ସାବିତ୍ରୀ ସେ ଦେବୀଙ୍କ ଉଦ୍ଦେଶ୍ୟରେ, ସେଟା ଗୋଟେ ତ୍ରିବିଧ ଆତ୍ମଶକ୍ତି, ମାନେ ଟ୍ରିପୁଲ ସୋଲ ଫୋର୍ସ। ସାବିତ୍ରୀଙ୍କ ଭିତରୁ, ସେ ଆତ୍ମା ଭିତରୁ ତିନୋଟି ଶକ୍ତି ପ୍ରକାଶ ହେଲା ଭଳିଆ ସେଠି ବର୍ଣ୍ଣନା ଅଛି ଏବଂ ଭିନ୍ନ ଭିନ୍ନ ରୂପରେ ଏଇଠି ଦୁଃଖର ମାନୁଷୀ ବିଗ୍ରହ ଭଳି ମାଙ୍କର ଗୋଟେ ସ୍ୱରୂପ ପ୍ରକାଶିତ ହେଇଛି। "Madonna of suffering, mother of grief divine, thou art a portion of my soul put forth to bear the unbearable sorrow of the world." ହେ ଦୁଃଖ ନିର୍ଯାତିତା ଦେବୀ, ଶୋକଗ୍ରସ୍ତା ଦିବ୍ୟ ଜନନୀ, ତୁମେ ହେଉଛ ମୋର ଆତ୍ମାଙ୍କ ଏକ ଅଂଶ ଏବଂ ପୃଥିବୀର ଅସହନୀୟ ଦୁଃଖ ବହନ କରିବା ଲାଗି ତୁମେ ପ୍ରକଟ ହେଇଛ। ଏଇ ଲାଇନଟା ଅଛି ଭାଇ ଭଉଣୀ। ଏବଂ ଏଇଠି ସାବିତ୍ରୀ କହୁଛନ୍ତି ମାଙ୍କୁ, ଦିବ୍ୟ ଜନନୀଙ୍କୁ, ଏ ସୃଷ୍ଟିର ସକଳ ଦୁଃଖ ଯନ୍ତ୍ରଣାକ୍ଲିଷ୍ଟ ଜୀବମାନଙ୍କର ତୁମେ ହେଉଛ ରକ୍ଷାକର୍ତ୍ରୀ, ତୁମେ ତ୍ରାଣକର୍ତ୍ରୀ। ଏବଂ ହେ ଦୁଃଖ ନିର୍ଯାତିତା ଦେବୀ, ଶୋକଗ୍ରସ୍ତା ଦିବ୍ୟ ଜନନୀ, ମଦର ଅଫ ଗ୍ରିଫ ଡିଭାଇନ, ହେ ଦୁଃଖର ମାନୁଷୀ ବିଗ୍ରହ ମା ଦିବ୍ୟ ଜନନୀ, ଯେହେତୁ ତୁମେ ଅଛ, ତୁମେ ଯେହେତୁ ଅଛ, ତାହେଲେ କଣ ହେଉଛି? ମୋର ଅଂଶଟା ଦିବ୍ୟ ଚେତନାରେ ବିଭୂଷିତ ହେଇଛି। ଏବଂ ସାବିତ୍ରୀ କହୁଛନ୍ତି, "Thou art a portion of my soul put forth." ତୁମେ ହେଉଛ ମୋର ଆତ୍ମାର ଗୋଟିଏ ଅଂଶ। ମାନେ ତୁମ ଏବଂ ମୋର ଆତ୍ମା ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏବଂ ତୁମେ କାହିଁକି ଆସିଛ? ମା କାହିଁକି ଏ ସୃଷ୍ଟିକୁ ଆସିଛନ୍ତି? ଦୁଃଖ ଯନ୍ତ୍ରଣା କ୍ଲିଷ୍ଟ ଜଗତକୁ ମା କାହିଁକି ଆସିଛନ୍ତି? ସ୍ୱର୍ଗର ସୁରଧ୍ୱନି ପ୍ରବାହିତ କରିବା ପାଇଁ। ଏଇ ସୃଷ୍ଟି ରୂପକ ଗୋଟେ ଜୀବନର ଦୁଃଖାନ୍ତ ନାଟକକୁ ମିଳନାନ୍ତ ମହାନାଟକରେ ପରିଣତ କରିବା ପାଇଁ ମା ଆସିଛନ୍ତି। ଆମେ ସମସ୍ତେ ଜାଣିଛେ। ଏବଂ ପରବର୍ତ୍ତୀ ଲାଇନରେ ଏଟା ଚମତ୍କାର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, "Because thou art, because thou art", ତିନି ଚାରି ଥର ଏଠି ରିପିଟ ହେଇଛି ଭାଇ ଭଉଣୀ ମାନେ। ମୁଁ ସେଇଟା ଟିକେ ଏଠି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। "Because thou art, men yield not to their doom, but ask for happiness and strive with fate. Because thou art, the wretched still can hope." ଚମତ୍କାର ଏଠି ଆଲୋଚନା ଅଛି ଏବଂ ସେଇଠି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସାବିତ୍ରୀଙ୍କ ମୁଖରେ ଦିବ୍ୟଜନନୀଙ୍କ ଉଦ୍ଦେଶ୍ୟରେ, ଯେହେତୁ ତୁମେ ଅଛ, because ଦାଉ ଆର୍ଟ, ତେଣୁ ମନୁଷ୍ୟ ଦୁର୍ଭାଗ୍ୟ ବା ଦୁର୍ଦିନର କବଳରେ ପଡେ ନାହିଁ। ମନୁଷ୍ୟ ସୁଖ ଚାହେଁ ଏବଂ ନିୟତି ସହିତ ସଂଗ୍ରାମ କରେ। Because ଦାଉ ଆର୍ଟ, ତୁମେ ଅଛ ବୋଲି ଆର୍ତ୍ତଜନମାନେ ତଥାପି ଆଶାୟୀ ହୋଇ ରହିଛନ୍ତି। ଶ୍ରୀ ଅରବିନ୍ଦ ଏଠି ଲେଖିଲେ, "Because thou art, men yield not to their doom, but ask for happiness and strive with fate. Because thou art, the wretched still can hope." ହେ ଭଗବାନ, ହେ ଅନିର୍ବଚନୀୟ ଦିବ୍ୟ ଶକ୍ତି, ହେ ମା ଦିବ୍ୟ ଜନନୀ, ତୁମେ ଅଛ ବୋଲି ଏ ସୃଷ୍ଟିର ଯନ୍ତ୍ରଣାକ୍ଲିଷ୍ଟ ମଣିଷମାନେ ଦୁର୍ଦିନ ର ସାମ୍ନା କରନ୍ତି ନାହିଁ ବା ସେମାନେ ଦୁର୍ଭାଗ୍ୟ କବଳରେ ପଡନ୍ତି ନାହିଁ, ଦୁର୍ଦିନ କବଳରେ ପଡନ୍ତି ନାହିଁ। ତୁମେ ଅଛ ବୋଲି ଏ ମଣିଷମାନେ ଦିବ୍ୟ ଆନନ୍ଦ ଚାହାନ୍ତି, ସୁଖ ଚାହାନ୍ତି ଏବଂ ନିୟତି ସହିତ ସଂଗ୍ରାମ କରନ୍ତି। ସେଦିନ ଯେମିତି ସାବିତ୍ରୀ ତାଙ୍କ ନିୟତି ସହିତ ସଂଗ୍ରାମ କରିଥିଲେ, ମୃତ୍ୟୁ ଦେବତା ସହିତ ସଂଗ୍ରାମ କରିଥିଲେ। ଚାହେଁ ମୁଁ ଯୁଦ୍ଧ ଯୁଦ୍ଧ ଚାହେଁ, ମୃତ୍ୟୁ ସହିତ ଯୁଦ୍ଧ ଚାହେଁ, ସେଇ ଯୁଦ୍ଧରେ ବିଜୟ ଚାହେଁ। ଆମେ ସମସ୍ତେ ଜାଣିଛେ ସାବିତ୍ରୀ ମୃତ୍ୟୁ ଦେବତାଙ୍କ ଉଦ୍ଦେଶ୍ୟରେ ଯାହା ସେ କହିଥିଲେ, ମୁଁ ଯୋଦ୍ଧା, ମୁଁ ଯୋଦ୍ଧ୍ରୀ ଏବଂ ମୋ ଭିତରେ ଯୋଦ୍ଧୃ ଭାବ ଅଛି। ମୁଁ ଏ ଜୀବନର ସକଳ ଅମଙ୍ଗଳ, ସକଳ ଦୁର୍ଭାଗ୍ୟ, ସମଗ୍ର ବା ସମସ୍ତ ଯାହା କିଛି ଦୁର୍ଦିନ ଅଛି, ସକଳ ନର୍କ ଯନ୍ତ୍ରଣା ବିରୁଦ୍ଧରେ ମୁଁ ଯୁଦ୍ଧ କରିପାରେ ଏବଂ ନିୟତି ସହିତ ସଂଗ୍ରାମ କରିପାରେ ଏବଂ ନିୟତି ସହିତ ସଂଗ୍ରାମରେ ମୁଁ ଜୟଲାଭ କରିପାରେ। ସେ ସାମର୍ଥ୍ୟ ମୋର ଅଛି ଏବଂ ଚିରନ୍ତନ ଆନନ୍ଦର ମୁଁ ଅଧୀଶ୍ୱର ହୋଇପାରେ, କାରଣ ତୁମେ ଅଛ, ତୁମେ ମୋ ସହିତ ଅଛ ଏବଂ ତୁମେ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ତୁମେ ରହିଛ, ତୁମେ ଏ ସୃଷ୍ଟି ଅଟ। ତ ସେଥିପାଇଁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତୁମେ ଅଛ ବୋଲି ଆର୍ତ ଜନମାନେ ତଥାପି ଆଶାୟୀ ହୁଅନ୍ତି। ଷ୍ଟିଲ୍ ହୋପ୍ ବୋଲିକିରି ଲେଖୁଛନ୍ତି, କାରଣ ହୋପ୍ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ ଯେ ଏ ସୃଷ୍ଟି ମାନେ କରୋନାରେ ଅନ୍ତ ହେବ ନାହିଁ, ବିଶ୍ୱଯୁଦ୍ଧରେ ଅନ୍ତ ହେବ ନାହିଁ, ଦୁର୍ଦିନରେ ଅନ୍ତ ହେବ ନାହିଁ, ଦୁର୍ଭାଗ୍ୟରେ ଅନ୍ତ ହେବ ନାହିଁ, ଅମଙ୍ଗଳରେ ଅନ୍ତ ହେବ ନାହିଁ, ବନ୍ୟା ବାତ୍ୟା ବିଭୀଷିକା ଭିତରେ ଅନ୍ତ ହେବ ନାହିଁ। ଏ ସୃଷ୍ଟିର ଏକ ଦିବ୍ୟ ଭବିଷ୍ୟତ ଅଛି। ସେଥିପାଇଁ ମଣିଷ ଭିତରେ ଗୋଟେ ଆଶା ରହିଛି ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, "Never lose hope, for hope is a divine virtue." ଆମେ ସମସ୍ତେ ଜାଣିଛେ, କେବେ ବି ଆଶା ହରାଅ ନାହିଁ, ଆଶା ବି ଏକ ଦିବ୍ୟ ଗୁଣ। ଏବଂ ଏଇଠି ସାବିତ୍ରୀ ସେ ଶକ୍ତିଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତ ଯେହେତୁ ତୁମେ ଅଛ, because ଦାଉ ଆର୍ଟ, ଅତଏବ ଆର୍ତଜନ ମାନେ ମଧ୍ୟ ଚିରନ୍ତନ ଆନନ୍ଦ କାମନା କରି ସେମାନେ ଆଶା ବାନ୍ଧି ରହିଛନ୍ତି ଏବଂ ସେମାନଙ୍କର ଆଶା ନିଶ୍ଚିତ ଭାବରେ ଦିନେ ପୂର୍ଣ୍ଣ ହେବ। ପରବର୍ତ୍ତୀ ଆମେ ଟିକେ ଖାଲି ଆଉ କମ ସମୟ ଅଛି, ଏଇ କବିତାକୁ ରିଲେଟ କରିକିରି କିଛି ପୃଷ୍ଠା 681 ଏବଂ 82ରେ ସାବିତ୍ରୀରେ ଯେଉଁ କେଣ୍ଟୋ ଗୋଟିଏ ଅଛି, The Soul's Choice and the Supreme Consummation, ଅନ୍ତରାତ୍ମାଙ୍କ ସ୍ୱେଚ୍ଛା ନିର୍ବାଚନ ଓ ପରମା ସିଦ୍ଧି, The Soul's Choice and the Supreme Consummation, ଏଇ କେଣ୍ଟୋରେ ଶ୍ରୀ ଅରବିନ୍ଦ କିଛି ଚମତ୍କାର କଥା କହୁଛନ୍ତି। ଭଗବାନ କିଭଳି ଭାବରେ ଏ ସୃଷ୍ଟିର ପ୍ରତି ଅଣୁ, ପ୍ରତି କୋଷାଣୁ, ପ୍ରତି ତାର ମର୍ମସ୍ଥଳୀ ଭିତରେ ଅଛନ୍ତି ଏବଂ ଭଗବାନ ଅଛନ୍ତି, ରହିଛନ୍ତି, ଏ ସୃଷ୍ଟି ଅଟନ୍ତି ବୋଲି ନିଜେ ଏ ସୃଷ୍ଟିଟା କିଭଳି ଏତେ ଚମତ୍କାର ହେଇଛି, ମୁଁ କିଛିଟା ଲାଇନ ଜଷ୍ଟ କୋଟ୍ କରିଦଉଛି ପୃଷ୍ଠା 681 ଏବଂ 682। ଏବଂ ଏ ସୃଷ୍ଟିର ରହସ୍ୟ କଥା ଏଠି ଶ୍ରୀ ଅରବିନ୍ଦ ଉନ୍ମୋଚନ କରୁଛନ୍ତି। ଭଗବାନ ସଚିଦାନନ୍ଦ ଏକରୁ ବହୁ ହେବାକୁ ଚାହିଁଲେ। ସେ ସଚିଦାନନ୍ଦ ଚେତନାରୁ ଜଡ଼ ଚେତନା ଭିତରକୁ ସେ ଓହ୍ଲେଇ ଆସିଲେ, ଜଡ଼ ଭିତରେ ମଜିଗଲେ ବା ନିମଗ୍ନ ହେଇଗଲେ, ନିଶ୍ଚେତନା ଭିତରେ ହଜିଗଲେ ଏବଂ ତାପରେ ନିଜକୁ କ୍ରମ ବିବର୍ତ୍ତନ ଧାରାରେ, କ୍ରମ ଉନ୍ମେଷ ଧାରାରେ, କ୍ରମ ଉନ୍ମୋଚନ ଧାରାରେ, କ୍ରମ ଅଗ୍ରଗତିଶୀଳ ଭାବରେ ନିଜକୁ ପ୍ରକାଶ କରିବାର ପ୍ରୟାସ କରୁଛନ୍ତି ଏବଂ ତାକୁ ସାବିତ୍ରୀରେ ଏଇ କେଣ୍ଟୋରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି। All from his stillness came as grows a tree. He is our seat and core, our head and base. ଏକ କ୍ରମବର୍ଦ୍ଧମାନ ବୃକ୍ଷ ସଦୃଶ ବିଶ୍ୱ ତାଙ୍କ ପ୍ରଶାନ୍ତି ମଧ୍ୟରୁ ସୃଷ୍ଟ ହୋଇଛି। ତାଙ୍କ ପ୍ରଶାନ୍ତି ମାନେ ଭଗବାନ ସଚିଦାନନ୍ଦଙ୍କର ପ୍ରଶାନ୍ତି ଭିତରୁ ଏ ବିଶ୍ୱ ସୃଷ୍ଟି ହେଇଛି ଏକ କ୍ରମ ବର୍ଦ୍ଧମାନ ବୃକ୍ଷ ସଦୃଶ। ଗଛଟି ଯେମିତି ମଞ୍ଜିରୁ ତାର ଅଙ୍କୁରୋଦ୍ଗମ ହୁଏ, ଧୀରେ ଧୀରେ ତାର ପତ୍ର, ଶାଖା ପ୍ରଶାଖା ସେ ଉନ୍ମୋଚନ କରେ ବା ପ୍ରକାଶ କରେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ବିଶାଳ ବଟବୃକ୍ଷରେ ପରିଣତ ହୁଏ। ତ ଠିକ ସେମିତି ଏ ସୃଷ୍ଟି ଏକ କ୍ରମ, ଅଲ୍ ଫ୍ରମ୍ his ଷ୍ଟିଲନେସ୍, came. His stillness, S ଟା କ୍ୟାପିଟାଲ ଲେଟର। ଭଗବାନଙ୍କର ପରମ ପ୍ରଶାନ୍ତି ଭିତରୁ ଏ ସୃଷ୍ଟିର ସକଳ ଉପାଦାନ ଏବଂ ସବୁକିଛି ସୃଷ୍ଟ ହୋଇଛି। As grows a tree, ଯେମିତି ଗୋଟେ ବୃକ୍ଷଟିଏ ପ୍ରକାଶିତ ହୁଏ। He is our seed and core. ଏବଂ ଏ ସୃଷ୍ଟି ଭିତରେ ସେ ହେଉଛନ୍ତି ଆମର ଉତ୍ସ, ଆମର ବୀଜ, ଅର୍ଥାତ୍ ଆମର ମର୍ମସ୍ଥଳୀ। ମାନେ ଭଗବାନ ନିଜେ ସୃଷ୍ଟିରେ ସିଡ୍ ହେଇକିରି ଅଛନ୍ତି, ମଞ୍ଜି ହେଇକିରି ବି ଅଛନ୍ତି, ବୃକ୍ଷ ହେଇକିରି ବି ଅଛନ୍ତି, ହେଡ୍ ହେଇକିରି, ଶୀର୍ଷ ହେଇକିରି ବି ଅଛନ୍ତି, ବେସ୍ ହେଇକିରି ଅଛନ୍ତି। ବେସ୍ ମାନେ ଆମର ଆଧାର ହେଇକିରି ଅଛନ୍ତି। ସେ ଆଧାର ବି ହେଇକିରି ଅଛନ୍ତି ଏବଂ ସେ ଉର୍ଦ୍ଧ୍ୱ ହେଇକିରି ବି ଅଛନ୍ତି, ଶୀର୍ଷ ହେଇକିରି ବି ଅଛନ୍ତି। He sleeps in the atom and the burning star. He sleeps in man and God and beast and stone. Because he is there, because thou art ନ ହେଇକିରି ଏଠି because he is there. ଯେହେତୁ ଭଗବାନ ସେଇଠି ଅଛନ୍ତି, the inconscient does its work. Because he is there, the world forgets to die. ଚମତ୍କାର ଆଲୋଚନା ଦେଖନ୍ତୁ। Because he is there, the world forgets to die. ଭଗବାନ ଯେହେତୁ ଅଛନ୍ତି, ପ୍ରତି ଅଣୁ, ପ୍ରତି ପରମାଣୁ, ଜ୍ୱଳନ୍ତ ତାରକା, ମନୁଷ୍ୟ, ଦେବତା, ପଶୁ ଓ ପ୍ରସ୍ତର ମଧ୍ୟରେ। ତୁମେ ଯେଣୁ ଅଛ ଅଣୁ ଭିତରେ, ପରମାଣୁ ଭିତରେ, ଜ୍ୱଳନ୍ତ ତାରକା ଭିତରେ, ମନୁଷ୍ୟ ଭିତରେ, ଦେବତା ଭିତରେ, ପଶୁ ଓ ପ୍ରସ୍ତର ଭିତରେ ସୁସୁପ୍ତ ହୋଇ ବା ଲୁକାୟିତ ହେଇକିରି, ଅତଏବ ଏ ସୃଷ୍ଟି ଚମତ୍କାର ହେଇଛି। ସେ ଅଛନ୍ତି ବୋଲି, ସେମାନେ ଭଗବାନ ଏ ସୃଷ୍ଟିରେ ଅଛନ୍ତି ବୋଲି ଅଚେତନ ଶକ୍ତି କର୍ମ କରି ଚାଲିଛି ଏବଂ ସେ ଅଛନ୍ତି ବୋଲି ହିଁ ଜଗତ ମୃତ୍ୟୁକୁ ଭୁଲିଯାଏ। ଭଗବାନ ଅଛନ୍ତି ବୋଲି ମଣିଷ ମୃତ୍ୟୁକୁ ବି ଭୁଲିଯିବ। ଏବଂ ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି ଯେ ମୃତ୍ୟୁ ଉପରେ ଦିନେ ବିଜୟ ଲାଭ କରାଯିବ, ମୃତ୍ୟୁର ମୃତ୍ୟୁ ହେବ, ଅଜ୍ଞାନତା ପ୍ରସୂତ ମୃତ୍ୟୁର ମୃତ୍ୟୁ ହେବ, ଅନ୍ତ ଆସିବ। ସାବିତ୍ରୀରେ ଚମତ୍କାର ବର୍ଣ୍ଣନା ଅଛି। ସାବିତ୍ରୀ ମୃତ୍ୟୁ ଦେବତାଙ୍କ ଉଦ୍ଦେଶ୍ୟରେ ସେ କଥା ହିଁ କହୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି। End of death, end of ignorance, ସେଟା ଆସିବ। ଏବଂ ଶେଷରେ ଆମେ ସମୟ ହେଇଗଲାଣି, ସେଇ କେଣ୍ଟୋରେ ଆଉ ଦୁଇ ତିନିଟା ଲାଇନ ଅଛି ଯୋଉଟା କି ଡାଇରେକ୍ଟଲି ଏଇ କବିତା ସହିତ ସମ୍ପର୍କିତ। ଏଇ କବିତା ଉପରେ ଯେତେବେଳେ ଟିପ୍ପଣୀ ବି ଦିଆଯାଇଛି, ଡକ୍ଟର ଆଲୋକ ପାଣ୍ଡେ ବି ଦେଇଛନ୍ତି ଏବଂ ଆଗରୁ ମଧ୍ୟ ଦିଆହେଇଛି ଏବଂ ସାବିତ୍ରୀର ଏଇ ଅଂଶକୁ କୋଟ୍ କରାଯାଇଛି। ମୁଁ ତାକୁ ପଢିକିରି ଶେଷ କରିବି। ତାପରେ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, "He is the center of the circle of God. He is the circumference of nature's run. His slumber is an almightiness in things. Awake, he is the eternal and supreme. Awake, he is the eternal and supreme." ସେ ହେଉଛନ୍ତି ଭାଗବତ ରୂପୀ ବୃତ୍ତର କେନ୍ଦ୍ର ତଥା ପ୍ରକୃତିର ପରିକ୍ରମାର ପରିଧି। ସେ ମାନେ ଭଗବାନ। Because ଦାଉ ଆର୍ଟ, ଭଗବାନ ତୁମେ ଅଛ, ମାନେ ଭଗବାନ ଏଠି ଅଛନ୍ତି। ସେ ହେଉଛନ୍ତି ଏ ସୃଷ୍ଟିରେ ଯେଉଁ ଭାଗବତ ରୂପୀ ବୃତ୍ତ ଅଛି ତାର କେନ୍ଦ୍ର। ଯେମିତି ଜ୍ୟାମିତିରେ ଗୋଟେ ବୃତ୍ତ ଥାଏ, ତାର କେନ୍ଦ୍ର ଥାଏ, ପରିଧି ବି ଥାଏ। ଏଇଟା ଗଣିତର ଜ୍ୟାମିତି ଏବଂ ପରିମିତି ଶାସ୍ତ୍ରରେ ଅଛି, ଆମେ ସମସ୍ତେ ଜାଣିଛେ ପାଠରେ। ଏବଂ ସେଇ ଭାଷାରେ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ଭଗବାନ ହେଉଛନ୍ତି ଏ ସୃଷ୍ଟିର ଭାଗବତ ରୂପୀ ବୃତ୍ତର କେନ୍ଦ୍ର। ଏ ସୃଷ୍ଟିଟା ଗୋଟେ ଭାଗବତୀ ବୃତ୍ତ, ସାର୍କିଲ। ଏ ସୃଷ୍ଟିର ପ୍ରତିଟି ସାର୍କିଲର ପ୍ରତିଟି ବିନ୍ଦୁ ଭିତରେ ଭଗବାନ ଅଛନ୍ତି। କେତେ ଗୁଡେ ବିନ୍ଦୁକୁ ନେଇକରି ବୃତ୍ତ ହେଇଥାଏ, ଆମେ ଗଣିତରେ ଜାଣିଛେ, ଗଣିତରେ। ଏବଂ ପ୍ରକୃତିର ଯେଉଁ ପରିକ୍ରମା ଚାଲିଛି ତାର ପରିଧି ହେଉଛନ୍ତି ଭଗବାନ। ପ୍ରକୃତି ଯେଉଁ ପରିକ୍ରମା କରୁଛି, ଯେଉଁ ଯୁଗଚକ୍ରର ଆବର୍ତ୍ତନ ଚାଲିଛି, ଯେଉଁ ସମୟ ଚକ୍ରର ଆବର୍ତ୍ତନ ଚାଲିଛି, ତାର ପରିଧି ମଧ୍ୟ ହେଉଛନ୍ତି ଭଗବାନ। ତାଙ୍କର ସୁପ୍ତି ଅଖିଳର ସର୍ବଶକ୍ତିମତ୍ତା ଏବଂ ସେ ଯେତେବେଳେ ଜାଗ୍ରତ ହୁଅନ୍ତି ସେଇଟା ହେଉଛି ଶାଶ୍ୱତ ଏବଂ ସର୍ବେଶ୍ୱର। ମାନେ ଭଗବାନ ଜାଗ୍ରତ ହେଲେ ସେ ହେଉଛନ୍ତି ଶାଶ୍ୱତ ଏବଂ ଭଗବାନଙ୍କର ସ୍ଲମ୍ବର ବା ସୁପ୍ତି, ତାଙ୍କର ସୁପ୍ତି ହେଉଛି ମାନେ ଗୋଟେ ସର୍ବଶକ୍ତିମତ୍ତା ବା ଅଖିଳର ସର୍ବଶକ୍ତିମତ୍ତାର ଗୋଟେ ଶୟନ। ତାଙ୍କ ସୁପ୍ତି ଅଖିଳର ସର୍ବଶକ୍ତିମତ୍ତା ଏବଂ ଯେତେବେଳେ ସେ ଜାଗ୍ରତ, ସେତେବେଳେ ସେ ଶାଶ୍ୱତ ଓ ସର୍ବେଶ୍ୱର। ଏଇ କେଣ୍ଟୋରେ ପ୍ରଭୁ ଶ୍ରୀ ଅରବିନ୍ଦ ଏଇଟା ବର୍ଣ୍ଣନା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା, ଭାଇ ଭଉଣୀ ମାନେ, ଯେ ଭଗବାନ ଏ ସୃଷ୍ଟିର ପ୍ରତିଟି ମାନେ ଉପାଦାନ ଭିତରେ ଗୋଟେ ସ୍ଲମ୍ବର ଭଳିଆ ଗୋଟେ ସୁପ୍ତି ଭିତରେ ବି ରହିଛନ୍ତି ଏବଂ ଗୋଟେ ଜାଗ୍ରତ ଅବସ୍ଥାରେ ବି ରହିଛନ୍ତି। ଭଗବାନଙ୍କର ସୁପ୍ତି ଅବସ୍ଥା ମଧ୍ୟ ସର୍ବଶକ୍ତିମୟ ଚେତନାର ପ୍ରତୀକ। ସେ ହୁଏତ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ କ୍ଷୀର ସମୁଦ୍ରରେ ଶୟନ କରିଥିବେ, କିନ୍ତୁ ସେ ଯୋଗନିଦ୍ରା ଭିତରେ ଥାଇ ମଧ୍ୟ ସେ ଆକ୍ଟିଭ, ତାଙ୍କର ସକଳ ଶକ୍ତିକୁ ସେ ତା ଭିତରେ ପ୍ରକାଶ କରୁଛନ୍ତି। ଏବଂ ସେ ଯେତେବେଳେ ନିଜକୁ ପ୍ରକାଶ କରୁଛନ୍ତି ବା କେତେବେଳେ ରାମଚନ୍ଦ୍ର ରୂପରେ, ଶ୍ରୀକୃଷ୍ଣ ରୂପରେ ଆସି ସେ ଅବତାର ନେଇକିରି ଆସୁଛନ୍ତି ଏବଂ ତାଙ୍କର ଅବତାରୀ ଲୀଳା ଭିତରେ ଯୋଉ ଲୀଳା କରୁଛନ୍ତି, ତ ସେଇଟା ମଧ୍ୟ ତାଙ୍କର ଶକ୍ତି, ତାଙ୍କର ଚେତନା, ତାଙ୍କର ସାମର୍ଥ୍ୟ, ତାଙ୍କର ଆନନ୍ଦର ଏକ ପରିପ୍ରକାଶ। ଭାଇ ଭଉଣୀମାନେ, ସମୟ ଆଜି ହେଇଯାଇଛି ଏବଂ ଏଇ କବିତା ପ୍ରାୟ ତାର ସାରାଂଶ ମଧ୍ୟ ଉପସ୍ଥାପନ ହେଇଗଲା। ମୋର କେବଳ ଗୋଟେ ଅନୁରୋଧ ରହିବ, ଆମେ ଯେତେ ବେଶୀ ଶ୍ରୀ ଅରବିନ୍ଦଙ୍କ ମୂଳ ରଚନାବଳୀ ଅଧ୍ୟୟନ କରିବା ବା ଏଇ କାଳଜୟୀ କବିତା ଗୁଡ଼ିକ ପଢିବା, କାରଣ ମୂଳତଃ ଶ୍ରୀ ଅରବିନ୍ଦ କବି ଥିଲେ। ସେ ଆଜନ୍ମ କବି, ଋଷି କବି, ରହସ୍ୟମୟ କବି ଏବଂ ଶ୍ରୀ ଅରବିନ୍ଦଙ୍କର ପରିପ୍ରକାଶ ଅଭିବ୍ୟକ୍ତି କବିତା ଭିତରେ ମା ତାକୁ ସ୍ପଷ୍ଟ ଭାବରେ କହିଛନ୍ତି, "I see Sri Aurobindo's expression in poetic form." କବିତା ଭିତରେ, କାବ୍ୟ ଭିତରେ ମୁଁ ଶ୍ରୀ ଅରବିନ୍ଦଙ୍କ ଅଭିବ୍ୟକ୍ତିକୁ ଦେଖେ। ଆସନ୍ତୁ ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁଙ୍କର, ଭଗବାନଙ୍କର ଅଭିବ୍ୟକ୍ତିକୁ ଏ ସୃଷ୍ଟିର ପ୍ରତିଟି ଉପାଦାନ ଭିତରେ ଉପଲବ୍ଧି କରିବା ଏବଂ ମାଙ୍କ ଚେତନା ସହିତ ଯୁକ୍ତ ହୋଇ ତାଙ୍କର କାର୍ଯ୍ୟରେ ସହଯୋଗୀ ହେବା। ମାଙ୍କର ଜୟ ହେଉ। ତାଙ୍କର ପାଦ ପଦ୍ମରେ ସମସ୍ତଙ୍କ ତରଫରୁ ଅନନ୍ତ କୋଟି କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
ସତରେ ଏ ଦିବ୍ୟ ସୃଷ୍ଟିର ରହସ୍ୟ ପ୍ରଭୁ ନିଜେ ହିଁ ସବୁ ଏବଂ ନିଜେ ହିଁ ତାକୁ ବ୍ୟକ୍ତ କରାଉଛନ୍ତି। ସେ ପୁଣି ଅବ୍ୟକ୍ତ ହେଇକି ରହିଛନ୍ତି, ପୁଣି ବ୍ୟକ୍ତ କରାଉଛନ୍ତି। ସିଏ ଅଜ୍ଞାନର ତ୍ରିଧା ଜଗତ ଭିତରେ ପରିପୂର୍ଣ୍ଣ ଭାବରେ ବ୍ୟାପ୍ତ ହେଇକି ଅଛନ୍ତି ଏବଂ ସେ ସବୁ କିଛି ଏଠି ତ ସବୁ ଜାଣିବେ, ଯାହା ବି ହଉଛି ତାଙ୍କ ହଉଛି। ଆଜି ଦିପଦ ଆମେ କଥା କହିପାରୁଛେ ତାଙ୍କରି ଯୋଗୁ। କିଛି ବି ଯଦି ଆମର ବାକ୍ ସ୍ମରଣ ରହୁଛି ବା ଆମର କିଛି ବି କଟି ଯାଉଛି, କିଛି ବି କଥା ବି କହିପାରୁନେ, ସେଇଟା ବି ତାଙ୍କରି ଇଚ୍ଛା। ତେଣୁ ସବୁରି ଭିତରେ ସେଇ ମଙ୍ଗଳମୟଙ୍କର ମଙ୍ଗଳ ଇଚ୍ଛା ରହିଛି ଏବଂ ସବୁକୁ ସେ ପରିଚାଳିତ କରୁଛନ୍ତି। ତେଣୁ ଆମେ ତୁଚ୍ଛାରେ କେବଳ ବ୍ୟସ୍ତ ହେବା କଥା ନୁହେଁ, ବ୍ୟସ୍ତ ହେଲେ ଚଳିବ ନାହିଁ। କେବଳ ଭଗବାନଙ୍କ ପ୍ରତି ଆମେ ଉନ୍ମିଳିତ ରହିବା। ଭଗବାନଙ୍କର ପରମପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କର ଯେତେ ଯେତେ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିବା ଏବଂ ବୁଝ ବା ନ ବୁଝ, ସେ କଥାଟା ଯେମିତି ମାନେ ଖାଅ ପିତା ବୁଝ ନ ବୁଝ, ମୂଳ ଶାସ୍ତ୍ର ବୁଝିବା ନ ବୁଝିବା ସେଇ କଥା ବୁଝିବା, ନିଜେ ନ ବୁଝିବା ସେ ବୁଝନ୍ତି, ସେ ଜାଣନ୍ତି। ତେଣୁ ଯେତେବେଳେ କି ଆମେ ଭଗବାନ ଶ୍ରୀ ଅରବିନ୍ଦ ମାଙ୍କର ଶାସ୍ତ୍ରକୁ ଅଧ୍ୟୟନ କରାଯାଉଥାଏ ବା ଆଲୋଚନା କରାଯାଉଥାଏ ଯାଉଥାଏ ଏବଂ ଆମେ ସ୍ଥାନ ପାଲଟି ଯାଇଥାଉ ଯେ ସମସ୍ତେ କହିବେ, କଣ ବୁଝିଲୁ, କଣ ବୁଝିଲୁ, ଏ ଭିତରେ ପଶିଲୁ, କିଛି ଜାଣିଲୁନୁ। ନ ଜାଣନ୍ତୁ ଭାଇ ଭଉଣୀ ମାନେ, ଆମର ଶରୀର ଯାହା ଦେଖୁଛନ୍ତି, ଏ ତ ସାବିତ୍ରୀରେ କହିଛନ୍ତି ଲଟ୍ ଅଫ ସୋଲ୍ସ, ମାନେ ସେଲ୍ସ ତିଆରି ହେଇଯାଇଛି। ଆମର ସୂକ୍ଷ୍ମ ଶରୀର, 12ଟି ସୂକ୍ଷ୍ମ ଶରୀର ବୋଲି ମା କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ ଗୋଟେ ଜାଗାରେ ମୁଁ ମଧ୍ୟ ଶୁଣୁଥିଲି ଯେ 14ଟି ଶରୀର ଅଛି। ତେଣୁ ଏଇ ଉପର କେତେଟା ଶରୀର ଯଦି ନ ଶୁଣି ପାରୁଛନ୍ତି, ଭିତରେ ତ ସିଏ ଶୁଣୁଛନ୍ତି, ସିଏ ଶୁଣୁଛନ୍ତି, ସିଏ କୁହାହଉଛନ୍ତି। ତେଣୁ ଅସୁବିଧା କିଛି ନାହିଁ। ଯେମିତିକି ମାନେ ଆମର ଆଗରୁ ଯେମିତିକି ମାନେ ସମସ୍ତେ କହୁଛନ୍ତି, ଗୌଡ଼ ଜାତିକୁ ଟିକେ ସାଧାରଣତଃ ଟିକେ ଅଜ୍ଞାନ ଜାତି ବୋଲି କହନ୍ତି। ତେଣୁ ଗୌଡ଼ୁଣୀ ଟିକେ କୁଆଡେ କୁଆଡେ ତାର ସେ ତାର ଟିକେ ଜ୍ଞାନ ଟିକେ ଅଛି। ତାକୁ ସେ ଗାଈ ଜଗି ଜଗିକିରି ଆସିଲା ପରେ ରାତିରେ କହିବେ, ଭାଗବତ ଚର୍ଚ୍ଚା ହଉଛି ମଣ୍ଡପରେ, ସ୍ୱାମୀକୁ ସେ ପଠଉଛି, ତୁମେ ଯାଅ ଧରିକିରି ଆସିବ କିଛି। ସିଏ ଯାଇକି ଶୋଇ ପଡିଛି।
କୁକୁର ବି ମଧ୍ୟ ତା ପାଟିରେ ମୁତି ଦେଲେ ମଧ୍ୟ ସେ କେମିତି ଲାଗିଲା ଭାଗବତ, ଖାରିଆ ଖାରିଆ ଲାଗିଲା ବୋଲି ସେ ବି କହୁଛି। ସେ ବି ମଧ୍ୟ ଅମୃତ ଅଛି। ତାର ଅର୍ଥ ସେ ଯୋଉ ଅମୃତ ଚର୍ଚ୍ଚା ହଉଛି, ଯୋଉ ଭାଗବତର ଚର୍ଚ୍ଚା ହଉଛି, ତାର ଯୋଉ ଆଗର ଯୋଉ କେତୁଟା ଶରୀର ସମ୍ଭାଳି ପାରୁନି, ସେ ନିଶ୍ଚେତନ ହେଇଯାଉଛି, କିନ୍ତୁ ଭିତରେ ଯିଏ ପରମାତ୍ମା ଅଛନ୍ତି ସେ ଶୁଣୁଛନ୍ତି। ତେଣୁ ଆମକୁ ପ୍ରଭୁଙ୍କର ଶାସ୍ତ୍ର ଯୋଉଠି ଅଧ୍ୟୟନ ହଉଛି, ମାଙ୍କର ଶାସ୍ତ୍ର ଯୋଉଠି ଅଧ୍ୟୟନ ହଉଛି, ଆମେ ବେଶୀ ବେଶୀ ପାଠଚକ୍ର କରିବା, ପାଠଚକ୍ରରେ ସମ୍ପୃକ୍ତ ହେବା ଏବଂ ମାଙ୍କର ବାଣୀକୁ, ପ୍ରଭୁଙ୍କର ବାଣୀକୁ ଅନୁଭବ କରିବା। ଯେତିକି ହଉଛି ହଉ, କିଛି ଅସୁବିଧା ନାହିଁ, ସିଏ ଅଟୋମେଟିକଲି ତା ସିଏ ବଢି ଚାଲିବ। କାରଣ ସିଏ ବିଚିତ୍ର ଲୀଳା କରିଛନ୍ତି ଏବଂ ସେ ନିଶ୍ଚିତ ରୂପେ ଏଇ ଗାଡିକୁ ନେଇ ଲଗଉଛନ୍ତି, ମାନେ ଉର୍ଦ୍ଧ୍ୱ ଚେତନାରେ ସେ ଭିଡି ଦଉଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ସତରେ ଗୋଟେ ବଡ ଭାଇବ୍ରେସନ ଭିତରେ ଭାଇ ରଖିଲେ ଆମକୁ। ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର ଆଲୋଚନା ପାଇଁ ମୁଁ ବହୁତ ବହୁତ ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ରମେଶ ଭାଇଙ୍କ ପାଇଁ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ ମାଙ୍କର ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ସମସ୍ତଙ୍କର ମା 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 ମା।